Hello friends, welcome to Banita Dipti Explores. ଆଜିର ଏହି ମ୍ୟାଥ୍ ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 3F, ଯାହାର କି ଆମେ ସମ୍ପୂର୍ଣ୍ଣ ସମାଧାନ କରିବା। ଆମେ ଏଇ ଚାପ୍ଟରରେ ଅଭେଦ ବା ସୂତ୍ର ତାର ପ୍ରୟୋଗ କରି ସମାଧାନ କରିବା। ଦେଖିବା, ଫାଷ୍ଟ ଟିକେ ବୁଝିଯିବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। ପ୍ରଥମ ସୂତ୍ର x plus a x plus b ହେଲା x square plus a plus b ବ୍ରାକେଟରେ ଏକ୍ସ ପ୍ଲସ୍ ଏ ବି। ସେମିତି ମାଇନସ୍ ନେଲେ ଏଠି ଏ ମାଇନସ୍ ବି ହେଉଛି, ଏଠି ମାଇନସ୍ ଏ ବି ହେଉଛି। ଆମେ ଏଇ ସୂତ୍ରକୁ ପକାଇ ଗୁଡ଼ାଏ ଗଣିତ କରିବା। ତା ତଳେ ଯେଉଁ ଦୁଇଟା ଦେଇଛି, କେଉଁଠି ମାଇନସ୍ ଲେଖା ହେଇଛି ତ କେଉଁଠି ପ୍ଲସ୍ ଲେଖା ହେଇଛି। କହିବାକୁ ଗଲେ ଏ ଚାରିଟି ଯାକ ସୂତ୍ର ହେଉଛି ଗୋଟିଏ ପ୍ରକାର ସୂତ୍ର, କେବଳ ପ୍ଲସ୍ ମାଇନସ୍ ଅନୁସାରେ ସୂତ୍ର ଚେଞ୍ଜ ହେଇଛି। ଆମେ କେବଳ ପ୍ରଥମଟାକୁ ମନେ ରଖିଲେ ଆଉ ତିନିଟା ଲେଖିପାରିବା। ତାପରେ ଦେଖିବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଲା a square plus 2ab plus b square, ମାଇନସ୍ରେ ମାଇନସ୍ 2ab ହେଇଛି। ଆମେ ଏଇ ସୂତ୍ରଟା ସପ୍ତମ ଶ୍ରେଣୀରେ ଆଗରୁ ଜାଣିଛେ। ତାପର ନମ୍ବର ହେଉଛି ଏ ପ୍ଲସ୍ ବି ପ୍ଲସ୍ ସିର whole square, a square plus b square plus c square plus 2ab 2bc ତାପରେ 2ca। ତା ତଳ ତିନିଟା ସୂତ୍ର ମଧ୍ୟ ଠିକ୍ ସେଇଭଳିଆ, କେଉଁଠି ମାଇନସ୍ ବି କରାହେଇଛି, କେଉଁଠି ମାଇନସ୍ ସି କରାହେଇଛି, କେଉଁଠି ସବୁ ଗୁଡ଼ାକ ମାଇନସ୍ ଅଛି। ସେଇ ଅନୁସାରେ ସୂତ୍ର ଟିକେ ଟିକେ ଚେଞ୍ଜ ହେଇଛି। କିନ୍ତୁ ଆମେ ଗୋଟିଏ ସୂତ୍ରକୁ ମନେ ରଖିଲେ ସେଇ ଜାଗାରେ ମାଇନସ୍ ବି ମାଇନସ୍ ସି ପକେଇକି ତଳ ତିନିଟା ସୂତ୍ର ମଧ୍ୟ ଲେଖିପାରିବା। ଆମକୁ ଗୋଟିଏ ସୂତ୍ର ନିହାତି ମନେ ରଖିବାକୁ ପଡ଼ିବ। ତାପରେ ହେଲା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍, ତା ତଳକୁ ମାଇନସ୍ରେ ଲେଖାଯାଇଛି। ଯେଉଁ ପ୍ଲସ୍ 3ab ଅଛି, ସେ କମନ୍ ଗଲା, ତା ବାଦ କିଏ ବଳିଲା? ଏ ପ୍ଲସ୍ ବି, ସେଟା ଲେଖାଯାଇଛି। ଆଉ ଏ ମାଇନସ୍ ବିର ହୋଲ୍ କ୍ୟୁରେ କ'ଣ କରାହେଇଛି, ସେଇ ଜିନିଷଟା ଟିକେ ଚେଞ୍ଜ କରାହେଇଛି। ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ସମାନ a cube minus 3 a square b plus 3 a b square minus b cube। A cube minus b cube ରହିଲା, ବାକି 3 ଏ ବି ଆସିଲା କମନ୍, ଆଉ ବଳିଲା ଏ ମାଇନସ୍ ବି। ଟିକେ ଟିକେ ଚେଞ୍ଜ କରାହେଇଛି। ଆମେ ଏଟାକୁ ଭଲସେ ମନେ ରଖିବା, ନହେଲେ ଚାପ୍ଟର କଲାବେଳେ ବହୁତ ଭୁଲଭାଲ ହେବ। ଶେଷ ସୂତ୍ର ହେଲା a square minus b square equal to a plus b a minus b। ଏଇଟା ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସୂତ୍ର, ଆକୁ ମନେ ରଖିବା। ଏବେ ଆମେ ସମାଧାନ ଷ୍ଟାର୍ଟ କରିବା। ଅନୁଶୀଳନୀ 3F, 1 ନମ୍ବର ଦେଲା, ଶୂନ୍ୟସ୍ଥାନ ପୂରଣ କର। ଏ ପ୍ଲସ୍ ଟୁର ହୋଲ୍ ସ୍କୋୟାର ସମାନ a square plus 2ab plus b square ହେଇଥାନ୍ତା। ଏପଟେ ଏ ସ୍କୋୟାର, ସେପଟେ ଟୁ ସ୍କୋୟାର, ମଝିରେ କ'ଣ ହେଇଥାନ୍ତା? ଟୁ ଏ ପାଇଁକି ପଡ଼ିଲା ଏ, ବି ପାଇଁକି ପଡ଼ିଥାନ୍ତା ଟୁ, ଯିଏକି ଫୋର୍ ଏ। କିନ୍ତୁ ଆମର ଡ୍ୟାସ୍ରେ ଫୋର୍ ନାହିଁ, ଏ ଅଛି, ତେଣୁ ଆମେ ସେଠି ଫୋର୍ ଲେଖିବା। ଏବେ ଦେଖିବା ଡବଲ୍ I, three plus ୱାଇର whole square. ଥ୍ରୀର square ପାଇଁ ନାଇନ୍ ପଡ଼ିଛି, ସେପଟେ ୱାଇ ସ୍କୋୟାର ଲେଖାଯାଇଛି, ମଝିରେ କ'ଣ ନାହିଁ? ଟୁ ଏ ବି ହେଇଥାନ୍ତା ମଝିରେ, 2ab 3 y, ତିନି ଦୁଣେ ଛଅ ୱାଇ। ଆମର ତିନି ଅଛି, ତାମାନେ ନାହିଁ କ'ଣ? Two Y. ସେମିତି ଫୋର୍ ମାଇନସ୍ ୱାଇର ହୋଲ୍ ସ୍କୋୟାର, ଏପଟେ ଫୋର୍ ସ୍କୋୟାର, ସେପଟେ ୱାଇ ସ୍କୋୟାର, ମଝିରେ ଟୁ ଏ ବି ପଡ଼ିଥାନ୍ତା, ମାଇନସ୍ ଟୁ ଏ ବି ପଡ଼ିଥାନ୍ତା। ମାଇନସ୍ ଟୁ ଲେଖିଲେ ଫୋର୍ ଇଣ୍ଟୁ ୱାଇ। ଆମର ଟୁ ଅଛି, ତାମାନେ ନାହିଁ କ'ଣ? ମାଇନସ୍ ଚିହ୍ନଟି ନାହିଁ ଆଉ ଫୋର୍ ୱାଇ ନାହିଁ। ତେଣୁ ଆମେ ଡ୍ୟାସ୍ ଜାଗାରେ ଲେଖିବା minus 4 y, minus 4 y। ତାପର ନମ୍ବରଟା IV, ସେ ମଧ୍ୟ ଏ ମାଇନସ୍ ବିର ହୋଲ୍ ସ୍କୋୟାରର ସୂତ୍ର। ଏପଟେ ଏ ସ୍କୋୟାର ଭାବରେ ପଡ଼ିଲା, ଟୁ ଏକ୍ସର ସ୍କୋୟାର ହେଉଛି ଫୋର୍ ଏକ୍ସ ସ୍କୋୟାର, ସେପଟେ ଥ୍ରୀ ୱାଇର ସ୍କୋୟାର ହିସାବରେ ପଡ଼ିଲା ନାଇନ୍ ୱାଇ ସ୍କୋୟାର, ମଝିରେ କ'ଣ ପଡ଼ିଥାନ୍ତା? ମାଇନସ୍ ଟୁ ଏ ବି। ତେଣୁ ଟୁ ଏ ପାଇଁ ପଡ଼ିଲା ଟୁ ଏକ୍ସ, ବି ପାଇଁକି ପଡ଼ିଲା ଥ୍ରୀ ୱାଇ। ତେଣୁ ଆମର ଏଠି ମାଇନସ୍ ଥ୍ରୀ ଅଛି, ତାମାନେ ଆଉ ନାହିଁ କ'ଣ? ଟୁ ନାହିଁ, ଟୁ ଏକ୍ସ ନାହିଁ, ଆଉ ୱାଇ ନାହିଁ। ତେଣୁ ଫୋର୍ ଏକ୍ସ ଆଉ ୱାଇ। ଶେଷ ନମ୍ବର ହେଲା ଭି ନମ୍ବର, ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ମାଇନସ୍ ବି। ଆମେ ଯେଉଁ ସୂତ୍ର ଗୁଡ଼ାକ ପଢ଼ିଥିଲେ ଅଭେଦ, ସେଇଠି ମଧ୍ୟ ଏ ସୂତ୍ରଟି ଅଛି। ଡାଇରେକ୍ଟ ସୂତ୍ର ଏଠି ପଡ଼ିଛି, ମଝିରେ ଡ୍ୟାସ୍ ଜାଗାରେ ଆମର ଏ ମାଇନସ୍ ବି ପଡ଼ିବ। ଏବେ 2 ନମ୍ବର ଆରମ୍ଭ କରିବା। ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିର ବର୍ଗ ନିର୍ଣ୍ଣୟ କର। ବି ପ୍ଲସ୍ ସି, ଆମେ ଏଠି କେବଳ ସ୍କୋୟାର ବାହାର କରିବା ସୂତ୍ର ପକାଇକି। ତେଣୁ ବି ପ୍ଲସ୍ ସିର ସ୍କୋୟାର କେତେ ହେବ? ଯେମିତି ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାହାର କରୁ, ଠିକ୍ ସେଇଭଳିଆ। ତେଣୁ b square plus 2bc plus c square, b square plus 2bc plus c square। Two B ସିକୁ ମିଶେଇକି ଲେଖିଦେବା, ବି ସ୍କୋୟାର ମାନେ ଡଟ୍ ଗୁଡ଼ାକ ମଝିରେ ଉଠିଯିବ। ତାପରେ ଡବଲ୍ I, ସେମିତି four square plus two into four into b plus b square। ଚାରିର square ହେଲା 16, ଇଏ ହେଲା ଚାରି ଦୁଣେ ଆଠ ବି ପ୍ଲସ୍ ବି ସ୍କୋୟାର।
ତାପର ନମ୍ବର ସେମିତି ଏ ମାଇନସ୍ ବିର whole square, r square, r square minus 2 into r into 10 plus 10ର square. ଆର୍ ସ୍କୋୟାରକୁ ଆର୍ ସ୍କୋୟାର ଲେଖାଗଲା। ଇଏ ହେଲା 10 ଦୁଣେ 20, ମାଇନସ୍ 20 ଆର୍ ପ୍ଲସ୍ 10ର ସ୍କୋୟାର ଯିଏ ସେ ହେଲା 100। ଏବେ ଦେଖିବା IV, 3n plus 2ର whole square, ତାମାନେ କେତେ ହେବ? 3 ଏନ୍ର square plus 2 into 3n into 2 plus 2ର square. 3 ଏନ୍ର square ଯିଏ ସିଏ ହେଲା 9 ଏନ୍ ସ୍କୋୟାର। ଇଏ ହେଲା 2 ତିରି 6 ଦୁଣେ 12, 12 n plus 4। ତାପରଟା ଭି ନମ୍ବର, 2 ଏମ୍ ପ୍ଲସ୍ ଏନ୍ର ସ୍କୋୟାର, ତାମାନେ କେତେ ହେବ? 2 ଏମ୍ର square plus 2 into 2 m into n plus ଏନ୍ର square. 2 ଏମ୍ର square ଯିଏ ସିଏ ହେଲା 4 ଏମ୍ର ସ୍କୋୟାର। ଇଏ ହେଲା 2 ଦୁଣେ 4 m n plus 4 m n plus n square. ତାପର ନମ୍ବରଟା ଏ ମାଇନସ୍ ବିର ସ୍କୋୟାରରେ ପଡ଼ିବ। ଏ ସ୍କୋୟାର ପ୍ରଥମେ 7 ପି ସ୍କୋୟାର, ତାପରେ ମାଇନସ୍ 2 ଏ ବି, ତାମାନେ minus 2 into 7 p into q, ତାପରେ ପ୍ଲସ୍ କ୍ୟୁ ସ୍କୋୟାର। 7 ପିର ସ୍କୋୟାର ଯିଏ 7 ସତା 49, 49 ପି ସ୍କୋୟାର ମାଇନସ୍ 7 ଦୁଣେ 14 ପି କ୍ୟୁ, ତାପରେ ପ୍ଲସ୍ କ୍ୟୁ ସ୍କୋୟାର। ତାପର ନମ୍ବରଟା 2 ଏକ୍ସ ପ୍ଲସ୍ 3 ୱାଇର ସ୍କୋୟାର, 2 ଏକ୍ସର square plus 2 2 x into 3 y plus 3 ୱାଇର square. 2 ଏକ୍ସର square ଯିଏ ସେ ହେଲା 4 ଏକ୍ସର ସ୍କୋୟାର। ଇଏ ହେଲା 2 ଦୁଣେ 4 ତିରି 12 x y plus 9 y square. ତାପର ନମ୍ବରଟା ଏ ପ୍ଲସ୍ ବି ପ୍ଲସ୍ ସିର ସ୍କୋୟାର, ସେଇ ସୂତ୍ରରେ କରାଯିବ, କିନ୍ତୁ ମାଇନସ୍ ଅଛି। ଯେଉଁଠି ମାଇନସ୍ ଥାଉ ଆମେ ତାକୁ ବନ୍ଧନୀରେ ଲେଖିବା। ତାମାନେ a square plus b square, b square ଜାଗାରେ କେତେ ଲେଖା ହେବ? ମାଇନସ୍ 3 ଏନ୍ ର square plus c square, c ଜାଗାରେ ଆମେ ନେଇଯିବା ମାଇନସ୍ ପି, ମାଇନସ୍ ପିର square, a square plus b square plus c square. ତାପରେ ଲେଖିବା ପ୍ଲସ୍ 2 ଏ ବି, 2 ଏ ପାଇଁକି 2 ଏମ୍, ବି ପାଇଁକି ମାଇନସ୍ 3 ଏନ୍। ତାପରେ ଲେଖିବା ସେମିତି plus 2 b c, plus 2 b ପାଇଁକି ମାଇନସ୍ 3 ଏନ୍, ସି ପାଇଁକି minus p, plus 2 c a, c ପାଇଁକି ମାଇନସ୍ ପି, ଏ ପାଇଁକି 2 ଏମ୍। ଏବେ ସବୁଗୁଡ଼ାକ ଗୁଣିକି ମିଶେଇକି ଲେଖିବା। 4 ଏମ୍ର ସ୍କୋୟାର ପ୍ଲସ୍ 9 ଏନ୍ର ସ୍କୋୟାର ପ୍ଲସ୍ ଦୁଇଟା ପି ଗୁଣିଲେ ପ୍ଲସ୍ ପି ସ୍କୋୟାର, ଇଏ ହେବ 2 ଦୁଣେ 4 ତିରି 12, ମାଇନସ୍ 12 ଏମ୍ ଏନ୍। ତାପରଟା 3 ଆଉ ପି ଦୁଇଟା ମାଇନସ୍ ଗୁଣିଲେ ପ୍ଲସ୍, 3 ଦୁଣେ 6, ପ୍ଲସ୍ 6 ଏନ୍ ପି। ତାପରଟା ଗୋଟିଏ ମାଇନସ୍ ହେବ, 2 ଦୁଣେ 4 ପି ଏମ୍ ବା ଏମ୍ ପି, 4 ପି ଏମ୍। ଏବେ ଦେଖିବା I X number, x minus y plus 4 ଜେଡ଼୍ର square. ଆକୁ ବି ସେମିତି ଏ ପ୍ଲସ୍ ବି ପ୍ଲସ୍ ସିର ସ୍କୋୟାରରେ ପକାଇବା। ପ୍ରଥମେ ଲେଖିବା ଏକ୍ସର ସ୍କୋୟାର ପ୍ଲସ୍ ମାଇନସ୍ ୱାଇର ସ୍କୋୟାର ପ୍ଲସ୍ 4 ଜେଡ଼୍ର ସ୍କୋୟାର, ତାପରେ plus 2 a b, 2 x into minus y, minus ୱାଇକୁ ବ୍ରାକେଟରେ ରଖିବା, plus 2 b c, minus y ଆଉ 4 ଜେଡ଼୍, ତାପରେ plus 2 c a, 2 4 z into x। ଏବେ ୟାକୁ କ'ଣ କରିବା? ଏକ୍ସ ସ୍କୋୟାର, ଇଏ ହେଲା ପ୍ଲସ୍ ୱାଇ ସ୍କୋୟାର ପ୍ଲସ୍ 4 ଚଉ 16 ଜେଡ଼୍ ସ୍କୋୟାର। ଏବେ ଏଗୁଡ଼ାକ ଗୁଣିଦେବା, ମାଇନସ୍ 2 ଏକ୍ସ ୱାଇ, ତାପରଟା ହେଉଛି ମାଇନସ୍ 4 ଦୁଣେ 8 y z, minus 8 y z, ତାପରଟା ହେଲା 4 ଦୁଣେ 8 z x, plus 8 z x। Number x, a plus 2 b plus 3 C ର ହୋଲ୍ ସ୍କୋୟାର। ଏଠି ସେମିତି ଆମେ କରିବା ଯେମିତି ତା ଉପର ନମ୍ବର କଲେ, ଏ ସ୍କୋୟାର ପ୍ଲସ୍ 2 ବିର ସ୍କୋୟାର ପ୍ଲସ୍ 3 ସିର square plus 2 a b plus 2 b c, 2 a into 2 b plus 2 b c, b ଜାଗାରେ 2 ବି, ସି ଜାଗାରେ 3 c, plus 2 c a plus 2 into 3C ଆଉ ଏ। ଏବେ ସବୁଗୁଡ଼ାକ ଗୁଣିକି ମିଶେଇକି ଲେଖିଦେବା। A square plus 4 b to the power 2 9 c square ହେଲା 2 ଦୁଣେ 4 ଏ ବି ହେଲା 2 ଦୁଣେ 4 ତିରି 12 12 BC, ତାପରଟା ହେଲା 3 ଦୁଣେ 6 ସି ଏ। ତାପର ନମ୍ବର କରିବା। 2 ନମ୍ବରରେ ଯେମିତି ସୂତ୍ର ପ୍ରୟୋଗ କରି ରାଶିର ବର୍ଗ ନିର୍ଣ୍ଣୟ କରିଥିଲେ, ପ୍ଲସ୍ ଗୁଡ଼ାକ ଯେମିତି କରିଥିଲେ b plus c 4 plus b, 3 ନମ୍ବରରେ ଆମେ ଠିକ୍ ସେମିତି କରିବା। 102, 304, 1003 ଯେମିତି ଲେଖା ହେଇଛି ତାକୁ ମଧ୍ୟ ଠିକ୍ ସେଇଭଳି କରିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇକି ଆମେ ଏଠି କରିବା। 3 ନମ୍ବର I 102ର ସ୍କୋୟାର। 102କୁ ଆମେ କେମିତି ଭାଙ୍ଗିବା? 100 ଯୁକ୍ତ 2, ବଣ୍ଟନ ନିୟମରେ ଯେମିତି କରୁଥିଲେ ସେମିତି ଟିକେ ମନେ ପକାଅ। 100 ଯୁକ୍ତ 2ର ସ୍କୋୟାର, 100 ଆଉ 2କୁ ଆମେ ନେଇଯିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହିସାବରେ। ତାମାନେ ଏର ସ୍କୋୟାର ପ୍ଲସ୍ 2, ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ 2 ଏ ବି। ଆଗ ବି ସ୍କୋୟାର ଲେଖିଲେ ହେବ କିମ୍ବା ଶେଷରେ ଲେଖିଲେ ମଧ୍ୟ ହେବ। ଇଏ ହେଲା 4, 100 ଦୁଣେ 200 ଦୁଣେ 400, ସବୁତିକ ମିଶେଇ ଦେଲେ 1 0 4 0 4। ଏବେ ଡବଲ I କରିବା। 304ର ସ୍କୋୟାର, ସେମିତି 300 ଯୁକ୍ତ 4, 300କୁ ଭାବିବା ଏ, 4 କି ଭାବିବା ବି। ତାମାନେ ପ୍ରଥମେ ହେବ ଏ ସ୍କୋୟାର 300ର ସ୍କୋୟାର ଯୁକ୍ତ ବି ସ୍କୋୟାର 4ର ସ୍କୋୟାର ଯୁକ୍ତ 2 ଏ ବି, 2 ଗୁଣନ 300 ଗୁଣନ 4 ସମାନେ ଏଇଟା କେତେ ହେବ? 9ରେ 4ଟା ଶୂନ ଯୁକ୍ତ 4 ଚଉ 16, ଇଏ ହେଲା 3 ଦୁଣେ 6 ଚଉ 2400। ସବୁତିକ ମିଶିଗଲେ କେତେ ହେବ? ମିଶିଗଲେ 92416। ଏବେ ତାପର ନମ୍ବର କରିବା ଟ୍ରିପଲ୍ I. 1003ର ସ୍କୋୟାର, ତାମାନେ 1000 ଯୁକ୍ତ 3 ତାର ସ୍କୋୟାର। ସେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ ଭାଙ୍ଗ କରିବା। ତାମାନେ 1000ର ସ୍କୋୟାର ଯୁକ୍ତ 3ର ସ୍କୋୟାର ଯୁକ୍ତ 2 ଇଣ୍ଟୁ 1000 ଇଣ୍ଟୁ 3। ସବୁଗୁଡ଼ା ଖୋଲିକି ଲେଖିଦେବା। 1ରେ 6ଟା ଶୂନ ଯୁକ୍ତ 3 ତିରି 9, ଇଏ ହେଲା 3 ଦୁଣେ 6 ଗୁଣନ 1000 ସମାନେ 6000। ସବୁତିକ ମିଶାଇ ଦେବା। ଉତ୍ତର ହେବ 1006009। ତାପରେ ନମ୍ବର IV, 4001ର ସ୍କୋୟାର। ସେମିତି ଲେଖିବା 4000 ଯୁକ୍ତ 1ର ସ୍କୋୟାର। ସେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ପ୍ରଥମେ ଲେଖିବା 4000ର ସ୍କୋୟାର ଯୁକ୍ତ 1ର ସ୍କୋୟାର ଯୁକ୍ତ 2 ଇଣ୍ଟୁ 4000 ଇଣ୍ଟୁ 1। ସବୁଗୁଡ଼ା ଗୁଣିକି ମିଶାଇଦେବା। 4 ଚଉ 16ରେ 3ଟା ଶୂନ, ପୁଣି 3ଟା ଶୂନ, ତା ବାଦ 1, 4 ଦୁଣେ 8, 8000। ଏବେ ସବୁଗୁଡ଼ାକ ମିଶାଇଦେବା। ସବୁଗୁଡ଼ାକ ମିଶାଇଲେ 16, 2ଟା ଶୂନ, ତାପରେ 8, 2ଟା ଶୂନ, 1, ଏତିକି ହେଲା ଆମର ଉତ୍ତର। ଏବେ ଦେଖିବା ନେକ୍ସଟ। ଆବଶ୍ୟକ ଅଭେଦ ପ୍ରୟୋଗ କରି ମୂଲ୍ୟ ନିରୂପଣ କର। I ନମ୍ବରରେ ଦେଇଛି 99ର ସ୍କୋୟାର। ଆମେ କ'ଣ ଗୋଟେ କରିକି 99 କରିବା, ତାର ସ୍କୋୟାର ବାହାର କରିବା। 100ରୁ 1 ମାଇନସ୍ କରିପାରିବା କିମ୍ବା 90 ପ୍ଲସ୍ 9 ନେଇପାରିବା। ଯେକୌଣସି ସୂତ୍ର ପକାଇବା, କିନ୍ତୁ ଆମକୁ ବର୍ଗ ବାହାର କରିବାର ଅଛି। ଆମେ ଦେଖିବା ସବୁ ନମ୍ବରରେ ଅଲଗା ଅଲଗା ସୂତ୍ର ପଡ଼ିବ। ଏବେ ଷ୍ଟାର୍ଟ କରିବା। 99ର ସ୍କୋୟାର ସମାନ 100 ମାଇନସ୍ 1ର ସ୍କୋୟାର। ଆମେ ଏଠି ଲେଖିପାରିବା 90 ପ୍ଲସ୍ 9 କରିକି ମଧ୍ୟ ଆମେ ଲେଖିପାରିବା, କିନ୍ତୁ 100 କଲେ ଆମକୁ ଟିକେ ହିସାବ କରିବାକୁ ବେଶୀ ସହଜ ହେବ। ଏବେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। 100ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ମାଇନସ୍ 2 ଇଣ୍ଟୁ 100 ଇଣ୍ଟୁ 1। 100ର ସ୍କୋୟାର ଜାଗାରେ ଲେଖିଲେ 1ର 4ଟା ଶୂନ ଯୁକ୍ତ 1, ଇଏ 100 ଦୁଣେ 200। ଏବେ 1 ମିଶେଇକି 200 ଫେଡ଼ି ଦେଲେ 9801 ହେଲା ଆମର ଉତ୍ତର। 90 ପ୍ଲସ୍ 9 ନେଲେ ସେମିତି 90ର ସ୍କୋୟାର 9ର ସ୍କୋୟାର ନେଇକି ଆମେ ବାହାର କରିଥାନ୍ତେ। ଏବେ ଡବଲ I କରିବା। 998ର ସ୍କୋୟାର। 998 ମାନେ 1000 ମାଇନସ୍ 2ର ସ୍କୋୟାର। ଏଠି ସେମିତି ଏ ମାଇନସ୍ ବିର ହୋଲ୍ ସ୍କୋୟାର ପକାଇ ବାହାର କରିବା। 1000ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ମାଇନସ୍ 2 ଇଣ୍ଟୁ 1000 ଇଣ୍ଟୁ 2। 1000ର ସ୍କୋୟାର ଯିଏ 1ରେ 6ଟା ଶୂନ ଯୁକ୍ତ 4, ଇଏ ହେଲା 1000 ଦୁଣେ 2000 ଦୁଣେ 4000। ଏବେ ଏଟାକୁ ମିଶାଇଦେବା 4ରେ, 1ରେ 0 0 0, ଲାଷ୍ଟକୁ 4, ଫେଡ଼ାଣ 4000। ମାଇନସ୍ କଲେ କେତେ ହେବ? 996004। ଏହା ହେଲା ଉତ୍ତର। ଟ୍ରିପଲ୍ I ଦେଲା 297 ଗୁଣନ 303। ଆମେ ଏଠି କେଉଁ ଅଭେଦ ପକାଇବା? ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି। 300ରୁ 3 ମାଇନସ୍ କଲେ 297, ଆଉ 300ରେ 3 ପ୍ଲସ୍ କଲେ ବା ଯୋଗ କଲେ 303। ତେଣୁ 300 ଏଠାରେ ହେଉଛି ଏ ଆଉ ବି ହେଉଛି 3। ତେଣୁ A plus B, A minus B, ଯାହାର କି ସୂତ୍ର A square minus B square। ତେଣୁ 300ର ସ୍କୋୟାର ମାଇନସ୍ 3ର ସ୍କୋୟାର। 300ର ସ୍କୋୟାର ଯିଏ 9ରେ 4ଟା ଶୂନ, ଫେଡ଼ାଣ ଇଏ ହେଲା 3 ତିରି 9। ଉତ୍ତର କେତେ ହେବ? 8, 8ରେ 3ଟା 9, ତାପରେ 1। ଇଏ ହେଲା ଆମର ଉତ୍ତର। ତାପରେ I V number କରିବା। 78 ଗୁଣନ 82। 78 ମାନେ କେତେ? 80 ମାଇନସ୍ 2 ଗୁଣନ 82 ଯିଏ କେତେ? 80 ପ୍ଲସ୍ 2। ଏବେ କ'ଣ କରିବା? ସେଇ A plus B, A minus B, ସେ ଗୋଟିଏ ସୂତ୍ର ପକାଇବା। 80ର ସ୍କୋୟାର ମାଇନସ୍ 2ର ସ୍କୋୟାର। 80ର ସ୍କୋୟାର ଯିଏ 8 ଅଷ୍ଟା 64, 6400 ମାଇନସ୍ 2 ଦୁଣେ 4। ଫେଡ଼ାଣ କଲେ 6396 ହେଲା ଆମର ଉତ୍ତର। ଭି ନମ୍ବର 8.9ର ସ୍କୋୟାର। 9ରୁ 0.1 ଫେଡ଼ିଲେ 8.9 ହେବ। ଆମେ ଏହାକୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ କରିବା। ଏ ସ୍କୋୟାର, ତାପରେ ହେବ ପ୍ଲସ୍ ବି ସ୍କୋୟାର, ମାନେ 0.1ର square minus 2 a b, 2 into 9 into 0.1। ଏବେ ଲେଖିବା 9 ନୂଆ 81 ଯୁକ୍ତ 0.1କୁ ଦୁଇଥର ଗୁଣିଲେ କେତେ ହେବ? 0.01। 01 ମାଇନସ୍ 2 ନୂଆ 18କୁ 0.1ରେ ଗୁଣିଲେ 1.8। ଏବେ ଫାଷ୍ଟ ଦୁଇଟା ମିଶେଇକି ଫେଡ଼ିଦେବା। 81.01 ମାଇନସ୍ 1.8 ସମାନେ 79.21 ହେଲା ଆମର ଉତ୍ତର। VI 1.05 ଆଉ 0.95। 1ରେ 0.5 ମିଶାଇବା ଆଉ 1ରୁ 0.5 ଫେଡ଼ିବା। ଏଇଟା ଯେଉଁ A plus B, A minus B, ସେଇ ସୂତ୍ରରେ ଆମେ ଏଇଠି କରିବା। ତେଣୁ ଏ ପାଇଁ ପଡ଼ିବ 1, ତାମାନେ 1ର ସ୍କୋୟାର ମାଇନସ୍ 0.05ର square, A square minus B square ସେଇ ସୂତ୍ରରେ ପଡ଼ିଲା। ଉପରେ A plus B, A minus B। ଏବେ ଦେଖିବା, 1ର ସ୍କୋୟାର ଯିଏ ସିଏ ହେଲା 1, 0.5ର ସ୍କୋୟାର ଯିଏ 0.0025। ଯଦି ପିଲାମାନେ ଦଶମିକର ଗୁଣନ ମନେ ନାହିଁ, ତୁମେମାନେ ମୋ ଚ୍ୟାନେଲର ବେସିକ୍ ମ୍ୟାଥ୍ ପ୍ଲେଲିଷ୍ଟରେ ଦଶମିକ ସଂଖ୍ୟାର ଗୁଣନ ହରଣ ଭିଡ଼ିଓ ମଧ୍ୟ ଦେଖିପାରିବ ଆଉ ଭଲସେ ବୁଝିପାରିବ। ଉତ୍ତର ହେଲା 0.9975। ମୁଁ ତୁମ ଆଗରେ ମଧ୍ୟ ଫେଡ଼ି ଦେଉଛି। 1ରେ ଉପରେ ଚାରିଟା ଶୂନ ଦେଇକି ଏମିତି ଫେଡ଼ିବ, 0.0025। 10ରୁ 5 ଗଲେ 5, 9ରୁ 2 ଗଲେ 7, ବାକି 2ଟା 9। 0.9975 ହେଲା ଉତ୍ତର। ତାପର ନମ୍ବର VII, 51ର ସ୍କୋୟାର ମାଇନସ୍ 49ର ସ୍କୋୟାର। ଆମେ ୟାକୁ A plus B, A minus B କରିକି କରିପାରିବା। ଉପରେ ଲେଖା ହେଇଛି A plus A square minus B square, ତାକୁ ଭାଙ୍ଗିଲେ A plus B, A minus B। ତେଣୁ 51 49 ମିଶିଲେ 100, 51 49 ଫେଡ଼ିଲେ 2, 100କୁ 2ରେ ଗୁଣିଲେ 200 ହେଲା ଆମର ଉତ୍ତର। VIII 1.02, 0.98ର ସ୍କୋୟାର। ଉପରେ ଲେଖା ହେଇଛି A square minus B square, ତାମାନେ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି। ମୁଁ ସେଇ ଅନୁସାରେ ସଜେଇକି ଲେଖୁଛି। ପ୍ରଥମେ ଲେଖିଲି ଏ ପ୍ଲସ୍ ବି, ତାପରେ ଲେଖିଲି ଏ ମାଇନସ୍ ବି। ଏବେ ପ୍ରଥମ ଦୁଇଟାକୁ ମିଶାଇ ଦେବା। 1.02ରେ 0.98 ମିଶିଲେ 2 ହେଲା, ଆକୁ ମାଇନସ୍ କଲେ 0.04 ହେବ। ପ୍ରତ୍ୟେକ ନମ୍ବର ପାଇଁ ପ୍ରାୟ ଅଲଗା ସୂତ୍ର ପଡ଼ୁଛି, କିନ୍ତୁ ସେଇ ଦୁଇ ତିନିଟା ସୂତ୍ରକୁ ଆମେ ରିପିଟ୍ କରୁଛେ। ତେଣୁ ପିଲାମାନେ, ତୁମେ ଚାପ୍ଟର କରିବା ଆଗରୁ ସୂତ୍ରକୁ ବହୁତ ଭଲ ଭାବରେ ମନେ ରଖିବ, ନହେଲେ ଚାପ୍ଟର ତୁମେ ଆଦୌ କରିପାରିବ ନାହିଁ। IX 153ର ସ୍କୋୟାର ମାଇନସ୍ 147ର ସ୍କୋୟାର। ଇଏ ମଧ୍ୟ ସେମିତି ହେବ। A square minus B square ଉପରେ ଲେଖା ହେଇଛି, ତାମାନେ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି। 153 ପ୍ଲସ୍ 147, 153 ମାଇନସ୍ 147। 153ରେ 147 ମିଶିଲେ 300 ଗୁଣନ 6, 1800 ହେଲା ଆମର ଉତ୍ତର।
5 ନମ୍ବର ଆରମ୍ଭ କରିବା। X plus a x plus b, ତାର ସୂତ୍ର ହେଲା x square a plus b ବ୍ରାକେଟରେ ଏକ୍ସ ଯୁକ୍ତ ଏ ବି। ଏଇ ସୂତ୍ରକୁ ପକାଇ 103 ଗୁଣନ 104, ମାନେ ଆମେ ଏଠି ଦେଖିବା 103 ମାନେ 100 ଯୁକ୍ତ 3, 104 ମାନେ 100 ଯୁକ୍ତ 4। ଏକ୍ସ ଜାଗାରେ ଆମେ 100 ପକାଇବା ଆଉ ଏ ବି ଜାଗାରେ 3 4 ପକାଇବା। ସେଇଭଳି ଡବଲ୍ I, triple I ସବୁ କରିବା। ଆମେ ପ୍ରଥମେ 5 ନମ୍ବର I କରିବା। 103 କି ଭାଙ୍ଗିକି ଲେଖିବା 100 ଯୁକ୍ତ 3 ଗୁଣନ 104 ପାଇଁ 100 ଯୁକ୍ତ 4। ଏବେ ଆମର ସୂତ୍ର ଅନୁସାରେ କ'ଣ ହେବ? ପ୍ରଥମେ ଲେଖାଯିବ ଏକ୍ସ ସ୍କୋୟାର। ଏକ୍ସ ମାନେ 100ର ସ୍କୋୟାର। 100କୁ ଆମେ ଏଠାରେ ଏକ୍ସ ନେବା। ମୁଁ ଏଠି ସୂତ୍ରଟି ଲେଖିଦେଉଛି, ଯାହାଫଳରେ ସେକୁ ଦେଖିକି କରିବାକୁ ତୁମକୁ ପିଲାମାନେ ସହଜ ହେବ। ସୂତ୍ରକୁ ତୁମେ ପ୍ରଥମେ ଘୋଷିକି ମନେ ରଖିବ। ଏକ୍ସର square plus a plus b ବ୍ରାକେଟରେ ଏକ୍ସ ମାନେ ଗୁଣନ ଯୁକ୍ତ ଏ ବି। ଏ ବି ମାନେ ଏ ବି ଗୁଣି ହେଇକିରି ଅଛି। ଏବେ ସେୟାକୁ ଦେଖି ଆମେ ପକାଇବା 100ର ସ୍କୋୟାର ଯୁକ୍ତ ଏ ପ୍ଲସ୍ ବି ମାନେ 3 ଯୁକ୍ତ 4 ଗୁଣନ 100, ଏକ୍ସ ଜାଗାରେ ପଡ଼ିଲା, ଯୁକ୍ତ ଏ ବି ମାନେ 3 ଗୁଣନ 4। ଏବେ ମିଶାଇବା। 100ର ସ୍କୋୟାର ମାନେ 1ରେ 4ଟା ଶୂନ ଯୁକ୍ତ 3 ଚଉ, ସରି, 3 4 7, ଗୁଣନ ହେଲେ 700, 3 ଚଉ 12। ସବୁତିକ ମିଶାଇ ଦେଲେ ଉତ୍ତର ହେଉଛି 10712। ଏଇଭଳି ଆମେ ଡବଲ୍ I, triple I କରିବା। ଡବଲ୍ I ହେଲା 5.1 ଇଣ୍ଟୁ 5.2, ତାମାନେ 5ରେ ମିଶିଛି 0.1, ପୁଣି 5ରେ ମିଶିଛି 0.2। 5 ଯୁକ୍ତ 0.1, ପୁଣି 5 ଯୁକ୍ତ 0.2। ଏଠାରେ ଆମର ଏକ୍ସ ହେଲା 5 ଆଉ 0.1, 0.2, ଇଏ ହେଉଛି ଏ ବି। ଆକୁ ନେଇକରି ଆମେ ସୂତ୍ର ପକାଇ କରିବା। ସୂତ୍ର ଯିଏ ଘୋଷିଥିବ ତା ପାଇଁ ଚାପ୍ଟର କରିବା ବହୁତ ସହଜ। 5ର ସ୍କୋୟାର ଯୁକ୍ତ 0.1 ଯୁକ୍ତ 0.2 ଗୁଣନ 5 ଯୁକ୍ତ 0.1 ଗୁଣନ 0.2, ବ୍ରାକେଟ୍ କ୍ଲୋଜ୍। 5ର ସ୍କୋୟାର ହେଲା 25, ଇଏ ହେଲା 0.3, 0.3 କି 5ରେ ଗୁଣିଲେ 1.5 ଯୁକ୍ତ 0.1 ଆଉ 0.2, ତାକୁ ଗୁଣିଲେ 0.02 ହେଲା। ଏବେ ସବୁତିକ ମିଶାଇ ଦେବା। 25, 1.5 ଆଉ 0.02 ମିଶାଇଲେ ହେବ 26.52। ଏବେ କରିବା ଟ୍ରିପଲ୍ I. 103 ଗୁଣନ 98, ତାମାନେ 100ରେ 3 ମିଶିଛି ଆଉ 100ରୁ 2 ମାଇନସ୍ କରାହେଇଛି। ଇଏ ମଧ୍ୟ ସେଇ ସୂତ୍ରରେ କରାହେବ। ସୂତ୍ରଟି କ'ଣ? ଏକ୍ସ ସ୍କୋୟାର, ଏଠି ଏକ୍ସ ହେଉଛି 100, ଏ ବି ହେଉଛନ୍ତି 3 ଆଉ 2। ଲେଖିବା 100 ସ୍କୋୟାର ଯୁକ୍ତ 3 ଯୁକ୍ତ ମାଇନସ୍ 2 ଗୁଣନ ଏକ୍ସ ବା ଆମର 100, ତାପରେ ଲେଖା ହେବ ଯୁକ୍ତ ଏ ବି ଗୁଣନ ହେଇକି, ତାମାନେ 3 ଗୁଣନ ମାଇନସ୍ 2, 3 ଆଉ ମାଇନସ୍ 2। ଏବେ ସବୁତିକ ସଜେଇକି ଲେଖିଦେବା। 100ର ସ୍କୋୟାର ଯେ 1ରେ 4ଟା ଶୂନ ଯୁକ୍ତ 3 ଆଉ ମାଇନସ୍ 2 ହେଲା 1, 1କୁ 100ରେ ଗୁଣିଲେ 100 ଯୁକ୍ତ 3 କି ମାଇନସ୍ 2ରେ ଗୁଣିଲେ ମାଇନସ୍ 6। ଏବେ ସବୁତିକ ମିଶାଇ ଦେବା, ମିଶାଇକି 6ରେ ମାଇନସ୍ କରିବା, କଲେ ଉତ୍ତର ଆମର ହେବ 10094। 9.7 ଆଉ 9.8, 9ରେ ମିଶିଲା 0.7, ପୁଣି 9ରେ ମିଶିବ 0.8। ଏଠାରେ 9 ହେଉଛି ଏକ୍ସ ଆଉ ଏ ବି ହେଉଛନ୍ତି 0.7 ଆଉ 0.8। 9ର ସ୍କୋୟାର ଯୁକ୍ତ 0.7 ଯୁକ୍ତ 0.8 ଗୁଣନ 9 ଯୁକ୍ତ 0.7 ଗୁଣନ 0.8। ଏବେ ମିଶାଇବା। ଫାଷ୍ଟ 9 ନୂଆ 81 ଯୁକ୍ତ ଇଏ ହେଲା 8 7 15, 1.5 ଗୁଣନ 9 ଯୁକ୍ତ 0.7 ଆଉ 0.8 ଗୁଣିଲେ 0.56। ତାପରେ 81 ଯୁକ୍ତ 15କୁ 9ରେ ଗୁଣିଲେ 135, ତାମାନେ 13.5 ଯୁକ୍ତ 0.56। ସବୁଗୁଡ଼ାକ ମିଶାଇକି ଲେଖିଦେଲେ ଉତ୍ତର ହେବ 95.06, 95.06।
ବର୍ତ୍ତମାନ 6 ନମ୍ବର କରିବା। ଆବଶ୍ୟକ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। X plus 3 x plus 3, ତାମାନେ ଦୁଇଟା ସମାନ ଅଛି, ତାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏଇଟା ହେବ। ଦୁଇଟା ସମାନ ଥିବାରୁ ଦୁଇଟାର ସ୍କୋୟାର, ତାମାନେ ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର ଆମେ ପକାଇ କରିବା। ସବୁ ପାଇଁକି ଅଲଗା ଅଲଗା ନିୟମ, ଦେଖିବା କେଉଁ ନିୟମରେ କେଇଟା ଭଙ୍ଗାଯାଉଛି, କେଉଁ ନିୟମରେ କେଇଟା ଗୁଣନ କରାଯାଉଛି। X plus 3 x plus 3 ସମାନେ ଏକ୍ସ ପ୍ଲସ୍ 3ର ସ୍କୋୟାର। ଏହାକୁ ଭାଙ୍ଗିବା, ଏକ୍ସର ସ୍କୋୟାର ଯୁକ୍ତ 2x3 ଯୁକ୍ତ 3ର ସ୍କୋୟାର ସମାନ ଏକ୍ସର ସ୍କୋୟାର 3 ଦୁଣେ 6, 6x ଯୁକ୍ତ 9। ଏବେ ଦେଖିବା ଡବଲ I, 2y plus 5 ପୁଣି 2y plus 5, ତାମାନେ 2y plus 5ର ସ୍କୋୟାର। ଏବେ ଆମେ ୟାକୁ ସେଇ ସୂତ୍ରରେ ଭାଙ୍ଗିବା, 2ୱାଇର square plus 2 into 2y into 5 plus 5ର square. 2ୱାଇର square ସେ ଯିଏ ହେବ 4ୱାଇର ସ୍କୋୟାର, ତାପରେ ଇଏ 2 ଦୁଣେ 4 ପଞ୍ଚା 20 ୱାଇ, 5ର ସ୍କୋୟାର ଯିଏ 25। ଟ୍ରିପଲ୍ I ହେଲା 2a minus 7 2a minus 7, ଯିଏକି 2a minus 7ର ସ୍କୋୟାର। ତେଣୁ ଆମେ ଆଉ କେମିତି ହିସାବ କରିବା ସେ ଏ ମାଇନସ୍ ବିର square? A square plus b square minus 2ab, ନହେଲେ ମାଇନସ୍ 2ab plus ବିର ସ୍କୋୟାର, ଯାହାକି 7ର ସ୍କୋୟାର। ଏବେ 2 ଏର ସ୍କୋୟାର ଯିଏ ସିଏ ହେଲା 4 ଏର ସ୍କୋୟାର, ଇଏ 2 ଦୁଣେ 4 ସତା 28, ମାଇନସ୍ 28 ଏ, ଇଏ ପ୍ଲସ୍ 7 ସତା ହେଲା 49। ଇଏ ହେଲା ଟ୍ରିପଲ୍ I. I V କରିବା। I V ହେଲା 1.1 m minus 0.4, 1.1 m plus 0.4। ଏଠି ବି ସେମିତି a minus b, a plus b। 1.1କୁ ଆମେ ଏ ଭାବିବା, 0.4କୁ ବି ଭାବିବା, ତାହେଲେ କ'ଣ ହେବ? A square minus b square। ଏବେ 1.1 m ଆର ସ୍କୋୟାର ବାହାର କଲେ କେତେ ହେବ? 1.21, ମାନେ 11 ସ୍କୋୟାର 121, 1.21 ଲେଖିଦେଲେ। ତା ବାଦ ଏମ୍ ସ୍କୋୟାର ମାଇନସ୍ 0.4 ଯିଏ 0.16। ଏତିକି ହେଲା ଉତ୍ତର। ଆଉ ବି ନମ୍ବର ହେଲା a square plus b square, ତାପରେ minus a square plus b square। ଏ କ୍ଷେତ୍ରରେ ଆମେ କ'ଣ କରିବା? A square plus b square ଠିକ୍ ଅଛି, ସେଇଟାକୁ ଓଲଟେଇ ଦେବା। ବି ସ୍କୋୟାର ଏ ସ୍କୋୟାର ଲେଖିଲେ, ଏଇଟାକୁ b square minus a square ଲେଖିବା। ଏବେ ଆମର ସୂତ୍ର ପାଇଗଲେ, b plus a, b minus a, ଯେମିତି a plus b, a minus b। ଏଠି ଏ ଜାଗାରେ ଆମେ ବି ସ୍କୋୟାରକୁ ନେଉଛେ, ତେଣୁ କ'ଣ ହେବ? ବି ସ୍କୋୟାରର ସ୍କୋୟାର ମାଇନସ୍ ଏ ସ୍କୋୟାରର ସ୍କୋୟାର। ଭଲସେ ପିଲାମାନେ ବୁଝ, ବି ସ୍କୋୟାର ପାଇଁ ଆମେ ଏ ନେଉଛେ, ତେଣୁ ଇଏ ହେଲା b four minus a four। Vi 6 minus 7, 6 plus 7। ଇଏ ମଧ୍ୟ ସେମିତି a square minus b square, 6 ଏକ୍ସର square minus 7ର square. 6 ଏକ୍ସର square ଯିଏ ସିଏ ହେବ 36 ଏକ୍ସ ସ୍କୋୟାର, 7ର ସ୍କୋୟାର ଯିଏ ମାଇନସ୍ 49। ତାପରେ ଭି ଡବଲ୍ I ଦେଖିବା, p minus 5, p plus 5, ତାମାନେ a minus b, a plus b, ଯିଏକି ହେବ a square minus b square, ତାମାନେ ପି ସ୍କୋୟାର ମାଇନସ୍ 5ର ସ୍କୋୟାର, ମାଇନସ୍ 5 ସ୍କୋୟାର ଯିଏ ସିଏ ହେଲା 25, ପି ସ୍କୋୟାର ସେମିତି ରହିଲା। ଆଉ ତାପରେ number V triple I, 2x plus 3y, 3y minus 2x। ଆମେ ଏଟାକୁ ଓଲଟେଇ ଦେବା, 3y plus 2x ଲେଖିବା, ତାମାନେ 3y plus 2x, 3y minus 2x, ଯିଏକି ଆମର a plus b, a minus b ହେଇଗଲା। 3ୱାଇର ସ୍କୋୟାର ମାଇନସ୍ 2 ଏକ୍ସର ସ୍କୋୟାର, 3ୱାଇର ସ୍କୋୟାର ଯିଏ ସିଏ ହେଲା 9 ୱାଇ ସ୍କୋୟାର, ଇଏ ହେଲା ମାଇନସ୍ 4 ଏକ୍ସର ସ୍କୋୟାର। ଏବେ next I X number, x plus 1, x minus 1, x square plus 1। X plus 1 ଆଉ ଏକ୍ସ ମାଇନସ୍ 1କୁ ଆମେ କ'ଣ କରିବା? A plus b, a minus b, ସେଇ ଅନୁସାରେ ହିସାବ କରିବା। X plus 1, x minus 1 ସେ ରହିଲା ବ୍ରାକେଟ୍ ଭିତରେ, ବାହାରେ ରହିଲା ଏକ୍ସ ସ୍କୋୟାର ପ୍ଲସ୍ 1। ଇଏ କେତେ ହେବ? ଏକ୍ସ ସ୍କୋୟାର ମାଇନସ୍ 1ର ସ୍କୋୟାର, ଯେମିତି a square minus b square ସେଇ ସୂତ୍ରରେ କଲେ ଇଏ ହେବ ଏକ୍ସ ସ୍କୋୟାର ପ୍ଲସ୍ 1ଟାକୁ ସାଇଡ଼୍ରେ ଲେଖିବା, ଏକ୍ସ ସ୍କୋୟାର ପ୍ଲସ୍ 1। ତାପରେ କ'ଣ ହେବ? ଇଏ ହେଇଗଲା ଏ ମାଇନସ୍ ବି, ସିଏ ହେଲା ଏ ପ୍ଲସ୍ ବି, ତାମାନେ ଏକ୍ସ ସ୍କୋୟାରକୁ ଆମେ ଏଠାରେ ଏ ନେଲେ ଆଉ 1କୁ ବି ନେଲେ। ଏ ବି ଏ ବି, ଏପଟେ ପ୍ଲସ୍ ସେପଟେ ମାଇନସ୍, ତେଣୁ ଏକ୍ସ ସ୍କୋୟାରର ସ୍କୋୟାର ମାଇନସ୍ 1ର ସ୍କୋୟାର, ଯିଏକି x to the power 4 minus 1।
ସ୍କୋୟାରର ସ୍କୋୟାର ଗୁଣି ହେଇଯିବ x to the power 4 minus 1। ଏଠି ଗୋଟିଏ ସୂତ୍ର ଦୁଇଥର ପଡ଼ିଲା। X number 2y plus 3, 2y minus 3। X number 2y plus 3 ଆଉ 2y minus 3, ଆମେ ୟାକୁ ନେବା a plus b, a minus b, 2y minus 3। ତା ବାଦେ ବାକି ଯାହା ରହିଲା ତାକୁ ଅଲଗା ରଖିବା, ଏ ଦୁଇଟାକୁ ବନ୍ଧନୀ ଭିତରେ ରଖିଲେ। ତାପରେ ଇଏ ହେଇଯିବ a square minus b square, ତାମାନେ 2 ୱାଇର ସ୍କୋୟାର ମାଇନସ୍ 3ର ସ୍କୋୟାର। ସୂତ୍ରଟା ଏଇଠି ପଡ଼ିଲା। ସେପଟେ ଲେଖା ହେବ 4y square plus 9। ଇଏ ହେଲା 2 ଦୁଣେ 4, 4y square minus 9। ସେପଟେ ଅଛି 4y square plus 9। ପୁଣି ଏଠି ଆଉ ଥରେ ସୂତ୍ର ପଡ଼ିବ 4y square plus 9। ତାମାନେ ଏପଟେ ହେଲା ଏ ମାଇନସ୍ ବି, ସେପଟେ ହେଲା a plus b। 4y ସ୍କୋୟାରଟା ଏଠାରେ ହେଉଛି ଏ ଆଉ 9ଟା ଏଠି ହେଉଛି ବି। ତାମାନେ ପୁଣି ସୂତ୍ର ପଡ଼ିବ 4y ସ୍କୋୟାରର ସ୍କୋୟାର ମାଇନସ୍ 9ର ସ୍କୋୟାର, ମାଇନସ୍ 9ର ସ୍କୋୟାର ସମାନ 4 ଚଉ 16 y to the power 4 minus 9 ନୂଆ 81। ଏ ହେଲା ଆମର ଉତ୍ତର। ଏବେ ଦେଖିବା 7 number, x plus a x plus b, ଯାହାକି ଆମେ ଏଇଟା ଆଗରୁ ଜାଣିଛେ, x square a plus b ବ୍ରାକେଟରେ ଏକ୍ସ ପ୍ଲସ୍ ଏ ବି। ଏଇ ଅଭେଦ ପ୍ରୟୋଗ କରି ଆମେ ଏଇ ଗୁଣଫଳଟି କରିବା। ପ୍ରଥମେ I number ଦେଖିବା, x plus 3 x plus 7 ଲେଖା ହେଇଛି। ଏଠାରେ 3 ଆଉ 7, ଇଏ ହେଲା ଏ ବି। ସୂତ୍ର ଅନୁସାରେ ଲେଖିବା x square plus 3 plus 7 ଗୁଣନ ଏକ୍ସ ପ୍ଲସ୍ 3 ଗୁଣନ 3, ହଁ, ପ୍ଲସ୍ 3 ଇଣ୍ଟୁ 7। ସମାନ ଚିହ୍ନ ଦେବା। ଏକ୍ସ ସ୍କୋୟାର, ଏ 7 3 10 ଗୁଣନ ଏକ୍ସ 10 ଏକ୍ସ, ଏ 7କୁ 3ରେ ଗୁଣିଲେ ପ୍ଲସ୍ 21। ଏତିକି ହେଲା ଆମର ଉତ୍ତର। Double I, 4x plus 5, 4x minus 5। ଏଠି ସେମିତି ଲେଖିବା 4 ଏକ୍ସର square plus 5 plus 1 4x plus 5 ଗୁଣନ 1। 4 ଏକ୍ସର ସ୍କୋୟାର ଯିଏ, ସିଏ ହେଲା 16 ଏକ୍ସ ସ୍କୋୟାର। ଇଏ 5 1 6, 6କୁ 4ରେ ଗୁଣିଲେ 24, 24 ଏକ୍ସ, 5 କେ 5। ତାପରେ ଟ୍ରିପଲ୍ I ସେମିତି 4x minus 5, 4x minus 1। ସେମିତି ଲେଖିବା 4 ଏକ୍ସର square plus minus 5 minus 1 ଗୁଣନ 4 ଏକ୍ସ ପ୍ଲସ୍, ଦୁଇଟା ଯାକ ପୁଣି ବାହାରେ ଗୁଣାଯିବ, ମାଇନସ୍ 5 ଗୁଣନ ମାଇନସ୍ 1, ଯେମିତି ସୂତ୍ରରେ ଥିଲା ଲାଷ୍ଟକୁ ଏ ବି ଗୁଣା ହୁଏ ସେମିତି। ଇଏ ହେଲା 16 ଏକ୍ସ ସ୍କୋୟାର, ମାଇନସ୍ 5 ମାଇନସ୍ 1 ମିଶିଲେ ମାଇନସ୍ 6, 4 ଗୁଣି ହେଲେ ମାଇନସ୍ 24 ଯୁକ୍ତ ମାଇନସ୍ 5କୁ ମାଇନସ୍ 1ରେ ଗୁଣିଲେ ପ୍ଲସ୍ 5। ଏବେ ଦେଖିବା IV, 4x plus 5, ଇଏ ହେଲା 4x minus 1। ସୂତ୍ର ପଡ଼ିଲେ 4 ଏକ୍ସର ସ୍କୋୟାର ପ୍ଲସ୍ 5 ମାଇନସ୍ 1 ଗୁଣନ 4 ଏକ୍ସ ପ୍ଲସ୍ 5 ଗୁଣନ ମାଇନସ୍ 1। ସବୁ ତ ସେ ଗୋଟିଏ ସୂତ୍ର ପକା ହେଇ କରାହେଉଛି। ଆଉ ହେଲା 16 ଏକ୍ସ ସ୍କୋୟାର, 5ରୁ 1 ଗଲେ 4, 4 ଚଉ 16 ଏକ୍ସ ଯୁକ୍ତ 5କୁ ମାଇନସ୍ 1ରେ ଗୁଣିଲେ ମାଇନସ୍ 5। V number, 2a square plus 9, 2a square plus 5। 2a square ଏଠାରେ ହେଉଛି ଏକ୍ସ, ତେଣୁ ସୂତ୍ର ପଡ଼ିବ ଏକ୍ସର ସ୍କୋୟାର, ତାମାନେ 2 ଏ ସ୍କୋୟାରର ସ୍କୋୟାର ପ୍ଲସ୍ 9 ଯୁକ୍ତ 5 ଗୁଣନ 2a square plus 9 into 5, 4a to the power 4 ଯୁକ୍ତ ଇଏ 9 5 ହେଲା 14, 14 ଦୁଣେ 28 ଏ ସ୍କୋୟାର ଯୁକ୍ତ 9 ପଞ୍ଚା 45। ତାପରେ VI, x y z minus 4, x y z minus 2। ସେଇ ସୂତ୍ର ପଡ଼ିବ ଏକ୍ସ ୱାଇ ଜେଡ଼୍ର square plus minus 4 minus 2 ଗୁଣନ ପୁଣି ଏକ୍ସ ୱାଇ ଜେଡ଼୍, ଯେମିତି ଲେଖା ହେଇଥିଲା ଏ ପ୍ଲସ୍ ବି ଗୁଣନ ଏକ୍ସ ସେମିତି plus minus 4 into minus 2। ପିଲାମାନେ, ସୂତ୍ରକୁ ଭଲସେ ମନେ ରଖିବ, ତା ବାରେ ଯେତେ କଷ୍ଟ ଗଣିତ ହେଲେ ତୁମେ ତାକୁ କରିପାରିବ। ସୂତ୍ର ଯାହାର ମନ ନାହିଁ ସେ କିଛି କରିପାରିବନି। ମାଇନସ୍ 4 ମାଇନସ୍ 2 ମିଶିଲେ ମାଇନସ୍ 6, ଇଏ ହେଲା ଏକ୍ସ ୱାଇ ଜେଡ଼୍, ତାମାନେ ମାଇନସ୍ 6 ଏକ୍ସ ୱାଇ ଜେଡ଼୍। ଇଏ ହେଲା 4 ଆଉ 2 ପ୍ଲସ୍ 8। 8 ନମ୍ବର, ସରଳ କର। ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସ୍କୋୟାର, ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ସ୍କୋୟାର।
ଆମେ ଏହାକୁ ସରଳ କରିବା। ସରଳ କରିବା ମାନେ ସୂତ୍ର ଯାହା ଥିବ ତାକୁ ପକାଇ ସବୁ ଲେଖିଦେବା, ତା ବାଦେ ମିଶ୍ରଣ ଫେଡ଼ାଣ ଯାହା କରିବା। ଏବେ ଏହାକୁ ମୁଁ ଖୋଲିକି ଲେଖିବି। ଏ ମାଇନସ୍ ବିର ସ୍କୋୟାର, ଇଏ ଜଣେ ଏ ପ୍ଲସ୍ ବିର ସ୍କୋୟାର। ଏଠାରେ ଏ ସ୍କୋୟାରକୁ ଆମେ ଏ ଭାବିବା। ଏ ସ୍କୋୟାରର ସ୍କୋୟାର ତାମାନେ ଏ ସ୍କୋୟାର, ବି ସ୍କୋୟାରର ସ୍କୋୟାର ତାମାନେ B square, minus 2 a b 2, ଇଏ ହେଲା ଏ, ଇଏ ହେଲା ବି। ଲେଖିଦେଲେ ସୂତ୍ର ଅନୁସାରେ, ସେ ବ୍ରାକେଟରେ ରହିଲା ପ୍ଲସ୍, ତାପରଟା ସେମିତି ଲେଖିବା, ଏ ସ୍କୋୟାରର ସ୍କୋୟାର ପ୍ଲସ୍ ବି ସ୍କୋୟାରର square plus 2 a square b square। ଏବେ ବନ୍ଦନୀ କାଢ଼ି ସବୁତିକ ଲେଖିଦେବା, କିଏ କାହା ସାଙ୍ଗେ କଟା ହେବ ତାକୁ ଲେଖିବା। A to the power 4 plus b to the power 4 plus 2 a square b square। 2 a square b square କଟିଗଲା। ସେଇଠି ମୁଁ ଆଉ ଗୋଟେ ଷ୍ଟେପ୍ କରିଦେଲି, କାରଣ ଉପରେ ଗୁଣନ ଚିହ୍ନ ଦିଆଯାଇଥିଲା ବୋଲି ସେ ଗୋଟେ ଷ୍ଟେପ୍ ହେଇଥିଲେ ମଧ୍ୟ ହେଇଥାନ୍ତା। 2 a square b square, plus minus cancel, ରହିଲା ଦୁଇଟା ଏ ଫୋର୍, ତାମାନେ 2 a 4 plus 2 b 4। ଦୁଇଟା ଏ ଫୋର୍ ମିଶିଗଲେ 2 a 4 ବା a to the power 4 plus 2 b to the power 4। 2 common ଆସିଲେ, ଉଭୟରେ ଟୁ ଅଛି, କମନ୍ ଆସିଲା a to the power 4 plus b to the power 4। ହେଲା ଆମର ଉତ୍ତର। 8 ନମ୍ବର ଡବଲ୍ I ସେମିତି କରିବା। 2 x plus 5, 2 x minus 5, a square minus b square। ଆକୁ ଆମେ ଦୁଇ ପ୍ରକାର କରିପାରିବା। 2 x plus 5, 2 x minus 5, ଇଏ ହେଲା ଏ ପ୍ଲସ୍ ବି। ସେମିତି ଆଉ ଗୋଟେ କରିପାରିବା a minus b, 2 x plus 5 minus 2 x minus 5। ନହେଲେ ପିଲାମାନେ ତୁମେ ୟାକୁ ସ୍କୋୟାର ଭାବରେ କରିକି କରିଥିଲେ ମଧ୍ୟ ହେଇଥାନ୍ତା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇକି। ଏବେ ଦେଖିବା କିଏ କିଏ କଟିବ। ମାଇନସ୍ ଫାଇଭ୍ ପ୍ଲସ୍ ଫାଇଭ୍ କଟିଲା, ଇଏ ହେଲା ଫୋର୍ ଏକ୍ସ। ସେପଟରେ ବନ୍ଦନୀ ଖୋଲିଲେ କିଛି କଟିବ। 2 x plus 5, minus ପରେ ବନ୍ଦନୀ ଖୋଲିଲେ ସାଇନ୍ଟା ବଦଳିଯାଏ, ମାଇନସ୍ ଟୁ ଏକ୍ସ ହେଲା, ମାଇନସ୍ ଫାଇଭଟା ପ୍ଲସ୍ ଫାଇଭ୍ ହେଲା, ଇଏ କଟିଗଲା, ରହିଲା ଫୋର୍ ଏକ୍ସ ପ୍ଲସ୍ ଫାଇଭ୍ ଏବଂ ମାଇନସ୍ ଫାଇଭ୍ ମିଶିଲେ 10, 40 ଏକ୍ସ ହେଲା ଉତ୍ତର। ଟ୍ରିପଲ୍ I, 7 m minus 8 ଏନ୍ର square. ସେମିତି ଏଠି ଏ ପ୍ଲସ୍ ବିର ସ୍କୋୟାର ଆଉ ଏ ମାଇନସ୍ ବିର ସ୍କୋୟାର ସୂତ୍ର ପଡ଼ିବ। ତାମାନେ ସେଭେନ୍ ଏମ୍ର ସ୍କୋୟାର ପ୍ଲସ୍ ଏଇଟ୍ ଏନ୍ର square minus 2 into 7 m into 8 n, ତା ବାଦେ ପ୍ଲସ୍ ସେଭେନ୍ ଏମ୍ର ସ୍କୋୟାର ପ୍ଲସ୍ ଏଇଟ୍ ଏନ୍ର square plus 2 into 7 m into 8 n। ଇଏ ହେଲା ସାତ ସତା 49 ଏମ୍ ସ୍କୋୟାର, ଆଠ ଅଷ୍ଟା 64 ଏନ୍ ସ୍କୋୟାର, ସାତ ଦୁଣେ 14 ଅଷ୍ଟା 112 ଏମ୍ ଏନ୍ ପ୍ଲସ୍ 49 ଏମ୍ ସ୍କୋୟାର, ଆଠ ଅଷ୍ଟା 64 ଏନ୍ ସ୍କୋୟାର, ସାତ ଦୁଣେ 14 ଅଷ୍ଟା 112 ପ୍ଲସ୍ 112 ଏମ୍ ଏନ୍। ଇଏ ଦୁଇଟା ଯାକ କଟିଯିବ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ଆଉ ଯାହା ରହିଲା ତାକୁ ମିଶେଇକି ଲେଖିଦେବା। 49 ଆଉ 47 ମିଶିଲେ କେତେ ହେବ? ମିଶିଲାରୁ 98 ଏମ୍ ସ୍କୋୟାର ପ୍ଲସ୍ 64 ଆଉ 64 ମିଶିଲେ 128 ଏନ୍ ସ୍କୋୟାର। ଏବେ ଆମେ ଏଥିରୁ ଟୁ କମନ୍ ନେଇଯିବା। ଟୁ କମନ୍ ନେଲେ ଏପଟେ ହେବ 49 ପ୍ଲସ୍ ସେପଟେ ରହିବ 64 ଏନ୍ ସ୍କୋୟାର। ତାପର ନମ୍ବର ଆମେ ସେମିତି କରିବା, 4 ଏମ୍ ପ୍ଲସ୍ 5 ଏନ୍ର ସ୍କୋୟାର। କେବଳ ସୂତ୍ର ମନେ ରଖିଲେ ଖୋଲିକି ଲେଖିବା। ଫୋର୍ ଏମ୍ର ସ୍କୋୟାର ପ୍ଲସ୍ ଫାଇଭ୍ ଏନ୍ର square plus 2 into 4 m into 5 n। Same ସେପଟଟା ଲେଖିବା, ଫାଇଭ୍ ଏମ୍ର ସ୍କୋୟାର, ଫୋର୍ ଏନ୍ର square, 5 m 4 n, ଚାରି ଚଉ 16 ଏମ୍ ସ୍କୋୟାର, ପାଞ୍ଚ ପଞ୍ଚା 25 ଏନ୍ ସ୍କୋୟାର, 4 ଦୁଣେ 8 ପଞ୍ଚା 40 m n plus 25 m square plus 16 n square, 5 ଦୁଣେ 10 ଚଉ 40 ଏମ୍ ଏନ୍। ଏବେ ମିଶାଇ ଦେବା। 16 ସହିତ 25 ମିଶିଲେ, ଏମ୍ ସ୍କୋୟାରକୁ ଏମ୍ ସ୍କୋୟାରରେ ମିଶାଇବା। 16 ସହିତ 25 ମିଶିଲେ ସଦୃଶ ରାଶି ଗୁଡ଼ାକ ମିଶା ହୁଏ 41 ଏମ୍ ସ୍କୋୟାର। ସେମିତି ଏନ୍ ସ୍କୋୟାର ସାଙ୍ଗରେ ଏନ୍ ସ୍କୋୟାର ମିଶିବ ସଦୃଶ ରାଶି। 25 ଆଉ 16 ମିଶିଲେ 41 ଏନ୍ ସ୍କୋୟାର। ଆଉ ଏମ୍ ଏନ୍ ସାଙ୍ଗରେ ଏମ୍ ଏନ୍ ମିଶିଲେ 40 40 80 m n। V number, 2.5 p 1.5 କ୍ୟୁର square କେମିତି କରିବା? ଏଇଟା ମନେକର ଏ, ଏଇଟା ମନେକର B। A square minus b square, ତା ମାନେ ଆମେ a plus b, a minus b ଲେଖିଦେବା। ପ୍ରଥମେ ଏ ପାର୍ଟଟି ଲେଖିଲେ, ତା ବାଦେ ବି ପାର୍ଟଟି ଲେଖିଲେ। ଇଏ ହେଲା ଏ ପ୍ଲସ୍ ବି, ଆକୁ ରଖିବା ବ୍ରାକେଟ୍ ଭିତରେ। ତାପରେ ଲେଖିବା a minus b, 2.5 p minus 1.5 q minus 1.5 p minus 2.5 q। ସେକେଣ୍ଡଟା ହେଲା ଏ ମାଇନସ୍ ବି। ମାଇନସ୍ ଉଠିଲେ ପୁଣି ତା ଭିତରର ସାଇନ୍ ଚେଞ୍ଜ ହେଇଯିବ। ଏବେ ଗୁଡ଼ା ଦେଖିବା କିଏ କାହା ସାଙ୍ଗେ କଟିବ, କିଏ କାହା ସାଙ୍ଗେ ମିଶିବ। କେହି କଟିବେନି। ପି ପି ଗୁଡ଼ାକ ମିଶେଇ ଦେବା। 2.5 p, 1.5 p ମିଶିଲେ ହେଲା 4 ପି। ଇଏ ସେମିତି ମାଇନସ୍ 1.5 କ୍ୟୁ, ଇଏ ହେଲା ମାଇନସ୍ 2.5 କ୍ୟୁ। ଦୁଇଟା ଯାକ ମାଇନସ୍ ମିଶିଗଲେ କେତେ ହେଇଯିବ? ମାଇନସ୍ 4 କ୍ୟୁ। ଏତେ ବଡ଼ ଦିଶୁଥିଲା, କେତେ ଛୋଟ ହେଇଗଲା। ଏଠି ସେମିତି 2.5 ପି ଆଉ 1.5 କ୍ୟୁ, ତାକୁ ଲେଖିବା। ଏବେ ମାଇନସ୍ଟା ଉଠିଲେ ତା ଭିତର ସାଇନ୍ ବଦଳିଯିବ, ପ୍ଲସ୍ 2.5 କ୍ୟୁ ହେଇଗଲା। 4 p minus 4 q। ଏବେ ପି ସାଙ୍ଗରେ ପିକୁ ମିଶାଇବା। 2.5 ଆଉ 1.5 ପି, ବଡ଼ରୁ ସାନ ଗଲେ କେତେ ହେବ? 1, 1 ପି ବା ଖାଲି ପି। 2.5 ପିରୁ 1.5 ପି ଗଲେ 1 ହେବ। 1 ପି ଯିଏ ବା 1 ପି ଯିଏ, ସେ ଖାଲି ପି। ଏବେ 1.5 q, 2.5 q, ବଡ଼ରୁ ସାନ ଗଲେ ସେ ଖାଲି କ୍ୟୁ, 1 କ୍ୟୁ ବା ଖାଲି କ୍ୟୁ। 4 ବାହାରକୁ ନେଇ ଆସିପାରିବା। 4 ବାହାରକୁ ପଳେଇଲେ ପି ମାଇନସ୍ କ୍ୟୁ ହେବ ଆଉ ପି ପ୍ଲସ୍ କ୍ୟୁ ହେବ। P minus q, p plus q ଯିଏ, ସେ p square minus q square। ପୁଣି ଏଠି ଗୋଟେ ସୂତ୍ର ପଡ଼ିଗଲା, 4 p square minus q square। ଏ ହେଲା ଆମର ଉତ୍ତର। VI a b plus b ସିର square minus 2 a b square c। A Veer square plus B sir square, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି ନା, ଆମେ ଏଟାକୁ ଖୋଲିକି ଆଗ ଲେଖିବା। A square plus b square plus 2, ତାପରେ ଇଏ ହେଲା ଏ, ଇଏ ହେଲା ବି। ଏବେ ଏ ସ୍କୋୟାର ବି ସ୍କୋୟାର ଇଏ ହେଇଯିବ, ଇଏ ବି ସ୍କୋୟାର ସି ସ୍କୋୟାର ହେଇଯିବ। ଏବେ ଆକୁ ଗୁଣିଲେ କ'ଣ ହେବ? 2, ଗୋଟାଏ ଏ, ଦୁଇଟା ବି, ଗୋଟେ ସି, ତେଣୁ ବି ସ୍କୋୟାର। ଏବେ plus 2 a b square c minus 2 a b square c କଟିଗଲା, ବଳିଲା କିଏ? A square b square plus b square c square। ଏବେ ଦେଖିବା V triple I, m square minus n square ଏମ୍ର square plus 2 m square n square। ସୂତ୍ର ଅନୁସାରେ ଲେଖିବା। ଆମେ ଏଠି ଏମ୍ ସ୍କୋୟାରକୁ ଏ ଭାବିବା, ତାମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ସେଇ ସୂତ୍ରରେ ମୁଁ ଲେଖୁଛି a square plus b square minus 2 a b ଲେଖିଲି, ସାଇଡ଼୍ରେ 2 m square n square। ଏବେ ସବୁଗୁଡ଼ା ଖୋଲିବା। ଇଏ ଏମ୍ ଫୋର୍ ହେଲା, ଇଏ plus n to the power 4 ଆଉ ଏମ୍ ସ୍କୋୟାର, ଏମ୍ର ସ୍କୋୟାର ମାଇନସ୍ 2 ଏମ୍ ହେଲା ତିନିଟା, ତେଣୁ m cube n square, m square n square। ଏବେ ଏଗୁଡ଼ା କିଛି କରିହେବନି, ନା କେହି କାହା ସାଙ୍ଗେ ମିଶାଇ ହେବ, ନା କାହାକୁ କଟାକଟି କରିହେବ। ସଦୃଶ ରାଶି କେହି ନାହାନ୍ତି, କେବଳ ଯାହାର ବଡ଼ ଘାତ ତାକୁ ଆମେ ଆଗ ଲେଖିବା। ସେଇ ଅନୁସାରେ ମୁଁ ଲେଖିକି ସଜେଇଦେଲି। ତାପର ନମ୍ବର କରିବା V triple I, a plus b minus zero square, a minus b minus zero square। ଏବେ ୟାକୁ ଆମେ କ'ଣ କରିବା? A plus b plus c ର ହୋଲ୍ ସ୍କୋୟାର ସେଇ ସୂତ୍ର ଅନୁସାରେ ପକାଇବା। A square plus b square, c ଜାଗାରେ ହେଉଛି ମାଇନସ୍ ସିର ସ୍କୋୟାର, ତାପରେ 2 a b, 2 b c, 2 c a, ସେଇ ସୂତ୍ରରେ ପଡ଼ିବ। 2 b c, b minus c, ତାପରେ 2 c a, 2 minus c ଆଉ ଏ ପ୍ଲସ୍ ତାପରଟା ସେମିତି ଭାଙ୍ଗିକି ଲେଖିବା। ଏ ସ୍କୋୟାର ପ୍ଲସ୍ ମାଇନସ୍ ବିର ସ୍କୋୟାର ପ୍ଲସ୍ ମାଇନସ୍ ସିର ସ୍କୋୟାର, ତାପରେ ଟୁ ବି ସି। ଫାର୍ଷ୍ଟ ଲେଖିଲି ଟୁ ଏ ବି, ତାପରେ two minus B minus C ହେଲା ଟୁ ବି ସି, ତାପରେ plus two C A, two minus C A। ଏବେ ସବୁଗୁଡ଼ା ଖୋଲିକି ଲେଖିଦେବା, ତାପରେ ଦେଖିବା କିଏ କଟିଯିବ। A square plus B square plus C square plus two a b minus two b c minus two c a plus a square plus b square, ଦୁଇଟା ମାଇନସ୍ ଗୁଣି ହେଲେ plus, plus c square minus two a b। ତା ବାଦେ ମାଇନସ୍ ବି ମାଇନସ୍ ସି ଅଛି, ସେଟା ପ୍ଲସ୍ ହେଇଯିବ, plus two b c minus two c a। ଦେଖିବା କିଏ କାହା ସହିତ କଟିଯିବ। Two a b two a b ଗଲା, two b c two b c ଗଲା, ଯିଏ ବଳିଲା ତାକୁ ଲେଖିବା, ଟୁ ସି ଏ ଟୁ ସି ଏ ରହିଲା। ତେଣୁ ହେବ two a square plus two b square plus two c square minus four c a। Two c a ପୁଣି ଉପରେ ଆଉ ଗୋଟେ ଟୁ ସି ଏ ଅଛି, ଦୁଇଟା ଯାକ ଟୁ ସି ଏ ମିଶିଲେ ହେଇଯିବ ମାଇନସ୍ ଫୋର୍ ସି ଏ। ଏଇଟା ହେଲା ଆମର ଉତ୍ତର। ତାପରେ ଏଇଟା ବହୁତ ବଡ଼, ମୁଁ କରିଦେଇକି ତୁମକୁ ପିଲାମାନେ ବୁଝେଇ ଦେଉଛି। ଏଠି ମଧ୍ୟ ସେମିତି ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଅନୁସାରେ ଆମେ ଖୋଲିକି ଏଇଠି ଲେଖିଲେ two a square plus minus three Veer square plus minus ସିର ସ୍କୋୟାର, ତାପରେ ଏ ଜାଗାରେ ଏ ବି ପଡ଼ିଲା, ବି ସି ପଡ଼ିଲା, ତାପରେ ସି ଏ ପଡ଼ିଲା, ପୁଣି ପ୍ଲସ୍ ଚିହ୍ନ ଦେଲେ, ସେକେଣ୍ଡ ପଦଟାକୁ ସେମିତି ସୂତ୍ର ଅନୁସାରେ ଲେଖିଲେ a square b square c square two a b two b c two c a। ତାପରେ ସବୁତିକ ଖୋଲିକିରି ଆମେ ଲେଖିଛେ। ଟୁ ଏ ସ୍କୋୟାର ହେଲା ଫୋର୍ ଏ ସ୍କୋୟାର, ଇଏ nine b square c square, ଦୁଇ ଦୁଣେ ଚାରି ତିରି ମାଇନସ୍ 12 ଏ ବି, ତାପରେ ଇଏ ହେଲା ଦୁଇ ତିରି ଛଅ ସିକ୍ସ ବି ସି, ତାପରେ ତାପରଟା ହେଲା ଦୁଇ ଦୁଣେ ଚାରି ଏ ସି ମାଇନସ୍ ଫୋର୍ ଏ ସି ବା ସି ଏ, ତାପରଟା ହେଲା four a square plus b square five c ଯିଏ 25 c square, ତାପରେ ସେଇଟା ହେଲା ଦୁଇ ଦୁଣେ ଚାରି ବି ମାଇନସ୍ ଫୋର୍ ଏ ବି, ତାପରଟା ମାଇନସ୍ 10 ବି ସି, ତାପରଟା ପ୍ଲସ୍ 20 ସି ଏ। ଏବେ କ'ଣ କରିବା? ଯେଉଁଗୁଡ଼ିକ ସଦୃଶ ପଦ, ଏ ବି ପାଖରେ ଏ ବି, ବି ସି ପାଖରେ ସି ଏ ପାଖରେ ମିଶାଣ ଫେଡ଼ାଣ କରି ଦେଖିବା କେତେ ରହୁଛି। Four a square four a square ମିଶିକି ଏଇଟ୍ ଏ ସ୍କୋୟାର, ନାଇନ୍ ବି ଆଉ ବି ମିଶିକି 10 ବି, ସି ଆଉ 25 ସି ମିଶିକି 26 ସି, ଇଏ ମାଇନସ୍ 12 ଏ ବି, ତଳେ ଅଛି ମାଇନସ୍ ଚାରି ଏ ବି ମିଶିକିରି ମାଇନସ୍ 16 ଏ ବି। ସେମିତି ବି ସି, ଇଏ ହେଲା ସିକ୍ସ ବି ସି, ଇଏ ହେଲା ମାଇନସ୍ 10 ବି ସି, ହେଲା ମାଇନସ୍ ଫୋର୍ ବି ସି। ସେମିତି minus four c a 20 c a, ଚାରି ଇଏ ହେଲା 20, 20ରୁ ଚାରି ଗଲେ 16 ସି ଏ। ତାପରେ x number three x minus four y plus ଜେଡ଼୍ର square minus x minus two y minus ଜେଡ଼୍ର square. ଏଠି ମଧ୍ୟ ସେମିତି a plus b plus C ର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ଆମେ କରିବା। A square b square c square two a b two b c two c a। ଆମେ ଏଠି ଦେଖିଦେବା ଏ ବି ସି କିଏ, ସେ ଅନୁସାରେ ପକାଇବା। ପୁଣି ମାଇନସ୍ ଚିହ୍ନ ଦେଲେ, ସେକେଣ୍ଡଟା ବି ସେମିତି ଲେଖିଦେଲେ, ଏ ଇଏ ହେଲା ବି, ଇଏ ହେଲା ସି, ଖାଲି ମାଇନସ୍ ଦିଆଯାଇଛି, ସେ ଅନୁସାରେ ବ୍ରାକେଟ୍ ଭିତରେ ଆମେ ଲେଖି ଇଏ ଟୁ ଏ ବି, ଇଏ ହେଲା ଟୁ ବି ସି, ଇଏ ହେଲା ଟୁ ସି ଏ। ଏବେ ଲେଖିବା ଥ୍ରୀ ଏକ୍ସର ସ୍କୋୟାର କଲେ ନାଇନ୍ ଏକ୍ସର ସ୍କୋୟାର, ଇଏ ହେଲା 16 ୱାଇ ସ୍କୋୟାର ଜେଡ଼୍ ସ୍କୋୟାର, ଇଏ ତିନି ଦୁଣେ ଛଅ ଚଉ 24 ମାଇନସ୍ 24 ଏକ୍ସ ୱାଇ, ଇଏ ହେଲା ମାଇନସ୍ ଏଇଟ୍ ୱାଇ ଜେଡ଼୍, ଇଏ ହେଲା ସିକ୍ସ ଜେଡ଼୍ ଏକ୍ସ। ତାପରେ ମାଇନସ୍ ଚିହ୍ନ ଦେଲେ, ସେକେଣ୍ଡଟାକୁ ସେମିତି ଲେଖିବା ଖୋଲିକିରି, x square plus four y square z square, ଇଏ ହେଲା ମାଇନସ୍ ଫୋର୍ ଏକ୍ସ ୱାଇ, ଇଏ ହେଲା ଦୁଇ ଦୁଣେ ଚାରି ଫୋର୍ ୱାଇ ଜେଡ଼୍, ଇଏ ହେଲା ମାଇନସ୍ ଟୁ ଜେଡ଼୍ ଏକ୍ସ। ତାପର ଷ୍ଟେପ୍କୁ ମାଇନସ୍ଟା ଉଠିଗଲେ ସେକେଣ୍ଡ ପଲିନୋମିଆଲର ଯେଉଁ ହେଇଛି ଗୁଣଫଳ, ତାର ସବୁ ସାଇନ୍ ଗୁଡ଼ାକ ବଦଳିଯିବ, ପ୍ଲସ୍ ତିକ ମାଇନସ୍ ହେଇଯିବ, ମାଇନସ୍ ତିକ ପ୍ଲସ୍ ହେଇଯିବ। ବାଁ ପଟ ତିକ ସାଇଜ୍ କରି ଲେଖିଦେଲେ, ମାଇନସ୍ ଚିହ୍ନ ଉଠିଲା ପରଠାରୁ ମାଇନସ୍ ଏକ୍ସ ସ୍କୋୟାର, ତାପରଟା ପ୍ଲସ୍ଟା ମାଇନସ୍, ପୁଣି ପ୍ଲସ୍ ମାଇନସ୍, ମାଇନସ୍ଟା ପ୍ଲସ୍, ଏ ଅନୁସାରେ ସାଇନ୍ ସବୁ ବଦଳିଗଲା। ଏବେ ଦେଖିବା କିଏ କିଏ କଟିବ। ଜେଡ଼୍ ସ୍କୋୟାର ଜେଡ଼୍ ସ୍କୋୟାର କଟିଗଲେ, ବାକି ଯିଏ ବଳିଲା ତାକୁ ସଜେଇକି ଲେଖିଦେବା। ନାଇନ୍ ଏକ୍ସରୁ ଏକ୍ସ ସ୍କୋୟାର ଗଲେ ଏଇଟ୍ ଏକ୍ସ ସ୍କୋୟାର, 16ରୁ ଚାରି ଗଲେ 12, ମାଇନସ୍ 24ରୁ ଚାରି ଗଲେ ମାଇନସ୍ 20 x y, minus eight y z, four y z ମିଶିକିରି ହେଲା 12 ୱାଇ ଜେଡ଼୍। ତାପରେ ସିକ୍ସ ଜେଡ଼୍ ଏକ୍ସ ଆଉ ଟୁ ଜେଡ଼୍ ଏକ୍ସ ମିଶିକି ହେଲା ଏଇଟ୍ ଜେଡ଼୍ ଏକ୍ସ। ଇଏ ହେଲା ଆମର ଆନ୍ସର୍। ତାପରେ 9 ନମ୍ବର ଦିଆଯାଇଛି, ନିମ୍ନଲିଖିତ ପଲିନୋମିଆଲ ଗୁଡ଼ିକୁ ପୂର୍ଣ୍ଣ ବର୍ଗରେ ପରିଣତ କର।
ପୂର୍ଣ୍ଣ ବର୍ଗରେ ମାନେ ଏଇ ଯେଉଁ ପଲିନୋମିଆଲକୁ ଆମେ ଗୋଟେ କାହାର ସ୍କୋୟାର ଭାବରେ ବାହାର କରିବା। ଏଠି ଦେଖାଯାଉଛି ଏ ପ୍ଲସ୍ ବିର ସ୍କୋୟାର ସେଇ ଫର୍ମାଟ୍ରେ ଅଛି। ଆମେ ୟାକୁ ସଜେଇକି ଲେଖିବା। 4x square ଯିଏ, ଏପଟେ ହେଲା 9y square, ତାମାନେ ଇଏ ହେବ 2xର ସ୍କୋୟାର, ତାପରେ ଯୁକ୍ତ ଏଇ 12 ଏକ୍ସ ୱାଇକି ଭାଙ୍ଗିବା, 2 into 2x into 3y, ସେପଟେ 9y square ହେଲା 3 ୱାଇର ସ୍କୋୟାର। ଏମିତି ସଜେଇକି ଲେଖିବା ଯେମିତି ସିଏ କାହାର ଗୋଟେ ବର୍ଗ ହେବ। ତେଣୁ 2x plus 3y ତାର ହୋଲ୍ ସ୍କୋୟାର ହେଲା ଏଇଟା। ଡବଲ୍ I ସେମିତି ଏଇଟାକୁ ସଜେଇକି ଲେଖିବା ଯେମିତି କାହାର ଗୋଟେ ସିଏ ପୂର୍ଣ୍ଣ ବର୍ଗ ହେବ। 64 ମାନେ 8 ଏମ୍ର square minus 2 into 8m into 9n। 9n ଜାଗାରେ କ'ଣ ଲେଖା ହେବ? 3n, କାରଣ 9n square ହେଉଛି 3 ଏନ୍ର ସ୍କୋୟାର। ଏବେ ଆର ଉତ୍ତର ହେବ 8m minus 3 ଏନ୍ର ହୋଲ୍ ସ୍କୋୟାର। ଆମେ ୟାକୁ ଏ ମାଇନସ୍ ବି ସ୍କୋୟାର ଫର୍ମାଟ୍ରେ ଭାଙ୍ଗିକିରି ଲେଖିଲେ। Triple I, 4x square minus 4x plus 1। ଏଠି ମଧ୍ୟ ସେଇ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେବ। 2 ଏକ୍ସର square minus 2 into 2x, ଏପଟେ ୱାନ୍ ଅଛି ମାନେ ବି ଜାଗାରେ ୱାନ୍ ପଡ଼ିଲା, ପ୍ଲସ୍ ୱାନ୍ର ସ୍କୋୟାର। ଇଏ ହେଲା 2x minus ୱାନ୍ର ହୋଲ୍ ସ୍କୋୟାର। ଆମେ ମଝିଟାକୁ ଦେଖିବା, 2ab ଯେଉଁ ଲେଖା ହେଇଥାଏ ସେଇ ଅନୁସାରେ ତାକୁ ସେଇ ଅନୁସାରେ ଭାଙ୍ଗିକି ଲେଖିବା। IV ସେମିତି ଏ ପ୍ଲସ୍ ବି ପ୍ଲସ୍ ସିର ସ୍କୋୟାର, ଇଏ ହେଲା ଏ ସ୍କୋୟାର, 4 ୱାଇ ପାଇଁ ଲେଖିଲେ 2 ୱାଇର ସ୍କୋୟାର ପ୍ଲସ୍ ଜେଡ଼୍ ସ୍କୋୟାର। ତାପରେ ସଜେଇକି ଲେଖିବା 2ab, 2bc, 2ca। 2ab ପାଇଁକି ଲେଖିବା 2 into x into 2y plus 2bc ଲେଖିବା 2 into 2y into z। ତାପରେ 2ca ଲେଖିବା 2 ଜେଡ଼୍ ଇଣ୍ଟୁ ଏକ୍ସ। ଇଏ ହେଲା x plus 2y plus ଜେଡ଼୍ର square. ତାପର ନମ୍ବର ସେମିତି କରିବା। ଇଏ ମଧ୍ୟ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସୂତ୍ରରେ ଭଙ୍ଗା ହେବ। 2 ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ପ୍ଲସ୍ ଜେଡ଼୍ର ସ୍କୋୟାର, ତାପରେ ମାଇନସ୍ 2ab 2। Actually ଏଠି ପ୍ଲସ୍ 2ab ଲେଖା ହେବା କଥା, କିନ୍ତୁ ଯେହେତୁ ମାଇନସ୍ 4xy ଅଛି, ତେଣୁ ଆମେ କେମିତି ଭାଙ୍ଗିଲେ ଆମର ସେଟା ଗୁଣି ହେଇକି ମାଇନସ୍ 4ay ହେବ। ତେଣୁ ମାଇନସ୍ ୱାଇ ଲେଖିଲେ, ଏଟାକୁ ପ୍ଲସ୍ କରିଦେଲେ ଦୁଇ ଦୁଣେ ଚାରି y, xy minus 4xy। ସବୁବେଳେ ଉପରଟାକୁ ଦେଖିକି ଆକୁ ସେ ଅନୁସାରେ ଭାଙ୍ଗିକି ଲେଖିବା। ତାପରଟା 2yz, ୱାଇଟା ଆମର ମାଇନସ୍, ତେଣୁ ୱାଇ ଜାଗାରେ ଆମେ ମାଇନସ୍ ଚିହ୍ନ ଦେଇଦେବା। ତାମାନେ ଇଏ ଲେଖା ହେବ ମାଇନସ୍ ଏଇ ୱାଇ ପାଇଁକି ଆମେ ମାଇନସ୍ ୱାଇ ଲେଖିବା, ଜେଡ଼୍ ଜାଗାରେ ମଧ୍ୟ ମାଇନସ୍ ଦେବା। ଦୁଇଟା ମାଇନସ୍ ହେଲେ ହିଁ ଆମର ଉତ୍ତର ପ୍ଲସ୍ରେ ଆସିବ। ଏଇଟାକୁ ପ୍ଲସ୍ ଚିହ୍ନ ଦେବା, ଦୁଇ ପୂର୍ବରୁ ଯେଉଁ ଚିହ୍ନଟି ଅଛି ସେଇଟା ପ୍ଲସ୍ ଦିଆହେବ, ଆଉ ମାଇନସ୍ ୱାଇ ମାଇନସ୍ ଜେଡ଼୍ ଲେଖା ହେବ। ବର୍ତ୍ତମାନ ହିସାବ କଲେ ଆମର ଠିକ୍ 2yz ହେଉଛି। ଉପରଟାକୁ ଦେଖିକି ତଳକୁ ହିସାବ କରିବ, ସେଇ ଅନୁସାରେ ଏବିସିରେ ପ୍ଲସ୍ କି ମାଇନସ୍ ଦେବ। ଶେଷଟା ହେଲା 2zx minus z, ଆଉ ଏକ୍ସ ଜାଗାରେ ପଡ଼ିଲା 2x। ଉଭୟକୁ ଗୁଣିଲେ କେତେ ହେବ? ଦୁଇ ଦୁଣେ ଚାରି ଜେଡ଼୍ ଏକ୍ସ। ଏବେ ଲେଖିବା 2x minus y minus ଜେଡ଼୍ର square. ଇଏ ହେଲା ଆମର ଭି ନମ୍ବର। VI ମଧ୍ୟ ସେଇଭଳିଆ 9 ଏକ୍ସର ସ୍କୋୟାର, ଇଏ ହେଲା 3 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 2 ୱାଇର ସ୍କୋୟାର, ଏଠି ମୁଁ ମାଇନସ୍ 2 ୱାଇ ଲେଖୁଛି, ଆଉ ଜେଡ଼୍ ସ୍କୋୟାର। ତୁମେ ମଧ୍ୟ ଏମିତି ହିସାବ କରିବ, ମୁଁ ସେଟା କରିଦେଇଛି। ପ୍ଲସ୍ 2 ପଡ଼ିଲା 3x, ତାପରେ ମାଇନସ୍ 2y। ଏବେ ତିନିଟା ଯାକ ଗୁଣିଲେ ଆମର ମାଇନସ୍ 12 ଏକ୍ସ ୱାଇ ହେଉଛି। ତିନି ଦୁଣେ ଛଅ ଦୁଣେ 12। ତାପରଟା ସେମିତି ଲେଖିବା। ଇଏ ହେଲା 2ab, ସେମିତି ଲେଖିବା 2bc। ବି ପାଇଁକି ମାଇନସ୍ 2 ୱାଇ, ସି ପାଇଁକି ଜେଡ଼୍ ପକେଇକି ଲେଖିବା।
ତାପରେ ଲେଖିବା 2ca, plus 2କୁ 2 ଲେଖିବା, ସି ପାଇଁକି ଲେଖିବା ଜେଡ଼୍, ଏ ପାଇଁକି 3x। ଏବେ ଇଏ ହେଲା 3x minus 2y ଏବଂ ପ୍ଲସ୍ ଜେଡ଼୍ର ସ୍କୋୟାର। ତାପରେ ନମ୍ବର 10 ନମ୍ବର, ଦର୍ଶାଅ ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏତିକି। ଆମକୁ ବାମ ପାର୍ଶ୍ୱ ନେଇ ଦକ୍ଷିଣ ପାର୍ଶ୍ୱ ସହ ସମାନ କରିବାକୁ ପଡ଼ିବ କିମ୍ବା ଦକ୍ଷିଣ ପାର୍ଶ୍ୱ ନେଇକି ବାମ ପାର୍ଶ୍ୱ ସହ ସମାନ କରିବାକୁ ପଡ଼ିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା ଏତିକି। ବର୍ତ୍ତମାନ ମୁଁ କ'ଣ କରିବି? ଦକ୍ଷିଣ ପାର୍ଶ୍ୱକୁ ସମାଧାନ କରିକି ବାମ ପାର୍ଶ୍ୱ ସହିତ ସମାନ କରିବି। ତେଣୁ ଆମେ ଏଠି ଲେଖିବା ଦକ୍ଷିଣ ପାର୍ଶ୍ୱ, ଡାହାଣ ପଟେ ଯେଉଁଟା ଅଛି ସେଗୁଡ଼ାକୁ ହିସାବ କରିବା। ଏ ମାଇନସ୍ ବିର square plus 4ab। A minus Veer square ଯିଏ, ତାକୁ ଭାଙ୍ଗିଦେବା, a square plus b square plus 2ab plus, sorry, ସେଇଟା ହେବ minus 2ab plus 4ab। ଆଉ ଗୋଟେ ଲାଇନ୍ରେ ଲେଖିବା a square plus b square, ଇଏ 2ab ଲେଖା ହେବ, ପ୍ଲସ୍ 4 ଏ ବିରୁ ମାଇନସ୍ 2 ଏ ବି ଗଲେ ପ୍ଲସ୍ 2 ଏ ବି, ଯିଏକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଆମର ବାମ ପାର୍ଶ୍ୱଟାରେ ଯାହା ଅଛି ଏଠି ଆମର ସେୟା ପାଇଗଲେ। ତେଣୁ ଆମେ ଏଠି ଲେଖିବା ସମାନ ବାମ ପାର୍ଶ୍ୱ ସମାନ ପ୍ରମାଣିତ। ତାମାନେ ଆମେ ଏଇଟାକୁ ବାମ ପାର୍ଶ୍ୱ ସହିତ ସମାନ କରିକି ସେଟାକୁ ଆମେ ପ୍ରମାଣିତ କରିକି ଦେଖେଇଲେ। ଏବେ ତାପର ନମ୍ବର କରିବା। ଡବଲ I, A plus Veer whole square A minus Veer whole square ସମାନ ଟୁ ହୋଲ୍ ଇଣ୍ଟୁ ଏତିକି। ଏବେ କ'ଣ କରିବା? ଆମେ ବାମ ପାର୍ଶ୍ୱକୁ ଭାଙ୍ଗିବା, ଶେଷକୁ ଯେମିତି ଡାହାଣ ପାର୍ଶ୍ୱ ମିଳିବ। ଏଇଠି ଲେଖିବା ବାମ ପାର୍ଶ୍ୱ, ବାମ ପାର୍ଶ୍ୱ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯିଏ ଏ ସ୍କୋୟାର, ଆଗ ଲେଖିଦେବା ସେଇଟା। ତାପର ଷ୍ଟେପ୍କୁ a square plus b square plus 2ab plus a square minus b square, a square plus b square minus 2ab। 2ab 2ab କଟିଗଲା, ରହିଲା 2a square plus 2b square। 2 common ପଳେଇଲେ a square plus b square, ଯାହାକି ଆମର ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଲା। ଏଇଟା ପ୍ରମାଣିତ ହେଲା। ଏଇଠି ଲେଖିବା ସମାନ ଦକ୍ଷିଣ ପାର୍ଶ୍ୱ, ଯିଏକି ପ୍ରମାଣିତ, ବ୍ରାକେଟରେ ଲେଖା ହେବ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ତାପରେ triple I, triple I, a plus b by tour square minus a minus b by tour square ସମାନ ଏ ବି। ଏଇଠି ଲେଖିବା ବାମ ପାର୍ଶ୍ୱକୁ ଆମେ ପ୍ରମାଣ କରିକି ଡାହାଣ ପାର୍ଶ୍ୱକୁ ଆସିବା। ତେଣୁ ଏ ପ୍ଲସ୍ ବି ବାଇ ଟୁର square minus a minus b by tour square ଲେଖିବା a plus b by 2 a minus b by 2। ଯେମିତି ଆମେ କରୁ a square minus b square ସୂତ୍ରରେ a plus b a minus b। ଏଠି ଏ ପ୍ଲସ୍ ବି ବାଇ ଟୁକୁ ଆମେ ଏ ଧରିଛେ ଆଉ ଏ ମାଇନସ୍ ବି ବାଇ ଟୁକୁ ବି ଧରିଛେ। ଇଏ ହେଲା a b, a plus b, ଇଏ ହେଲା a minus b, a minus b। ଏବେ ଏହାର ଲସାଗୁ ନେଇ ହିସାବ କରିଦେବା, ଶୀଘ୍ର ସରିଯିବ। ଲସାଗୁ ହେଲା 2, ଉପରେ ମିଶିଯିବ a plus b plus a minus b, plus b minus b କଟିଗଲା। ଏପଟେ ତଳେ ରହିଲା 2 ଏ ପ୍ଲସ୍ ବି, ଏ ବ୍ରାକେଟରେ ରହିବ ମାଇନସ୍ ଏ, ବ୍ରାକେଟ ଖୋଲିଲେ ପ୍ଲସ୍ ବି, କଟିଗଲା। ଏପଟେ ରହିଲା 2 ଏ ବିଭକ୍ତକ 2, 2 ଏ ବାଇ 2, ଏପଟେ 2 b by 2, 2 2 କଟିଗଲା, 2 2 କଟିଗଲା, ରହିଲା ଏ ଆଉ ବି, ଯାହାକି ଆମର ଦକ୍ଷିଣ ପାର୍ଶ୍ୱ ସହିତ ସମାନ। ଏଇଟା ହେଲା ପ୍ରମାଣିତ, ସମାନେ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। Number IV, 2a plus Veer square minus 2a minus Veer square ସମାନ 8ab। ଆମେ ପ୍ରଥମେ ବାମ ପାର୍ଶ୍ୱକୁ ସମାଧାନ କରିବା। ଆକୁ ଆମେ କ'ଣ କରିବା? 2a plus Veer square ପଡ଼ିଛି, ଆକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅନୁସାରେ ହିସାବ କରିଦେବା। ବାମ ପାର୍ଶ୍ୱକୁ ମୁଁ ଆଉ ଥରେ ସଜେଇକି ଲେଖୁଛି।
A square b square plus 2ab, 2 ଦୁଣେ 4, ଏ ବି ହେବ 4ab, minus ଚିହ୍ନ। ଏପଟଟା ସେମିତି 2 ଏର ସ୍କୋୟାର ଯିଏ ସିଏ ହେବ 4 ଏର square plus b square minus 4ab। ତାପରେ ଲାଇନ୍ ହିସାବ କରିବା। 4a square plus b square plus 4ab minus 4a square minus b square plus 4ab। ଏବେ କ'ଣ କରିବା? 4a square 4a square କଟିଗଲା, ବି ସ୍କୋୟାର ବି ସ୍କୋୟାର କଟିଗଲା, 4ab 4ab ମିଶିକି 8ab, ଯାହାକି ଆମର ଦକ୍ଷିଣ ପାର୍ଶ୍ୱ ସହିତ ସମାନ। ଏଠି ଲେଖିବା ସମାନ, ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଏବେ ଭି ନମ୍ବର କରିବା। 3x minus 2 ୱାଇର square plus 12 xy equal to 9 ଏକ୍ସର square plus 4 ୱାଇର square. ଏ ମଧ୍ୟ ଠିକ୍ ସେଇଭଳିଆ। ପ୍ରଥମେ ବାମ ପାର୍ଶ୍ୱର ସମାଧାନ କରିବା। ବାମ ପାର୍ଶ୍ୱରେ କ'ଣ ଉତ୍ତର ବାହାରୁଛି? ଏ ପ୍ଲସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଛି। ତାମାନେ 3x minus 2 ୱାଇର square plus 12 xy ସମାନ ଏ ସ୍କୋୟାର, ତାମାନେ 3 ଏକ୍ସର ସ୍କୋୟାର ଯିଏକି 9 ଏକ୍ସର ସ୍କୋୟାର ପ୍ଲସ୍ 4 ୱାଇର ସ୍କୋୟାର ମାଇନସ୍ 3 ଦୁଣେ 6, ଦୁଣେ 12, ମାଇନସ୍ 12 xy, 3 ଦୁଣେ 6, 2 ଗୁଣିଲେ ହେଲା minus 12 xy plus 12 xy। Minus plus କଟିଗଲା, ବାକି ରହିଲା କେତେ? 9 x square plus 4 ୱାଇର square, ଯିଏକି ଆମର ଦକ୍ଷିଣ ପାର୍ଶ୍ୱ ସହ ସମାନ। ଏଠି ଲେଖାଯିବ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଆଶା କରୁଛି ପିଲାମାନେ, ପୁରା ଚାପ୍ଟରଟି ତୁମେ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚୟ ସେୟାର କର। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you.